ପତି ବିଷ୍ଣୁ ପତିରେବ ମହେଶ୍ୱର ପତିଶ୍ଚ ନିର୍ଗୁଣାଧାର ବ୍ରହ୍ମରୂପ ନମସ୍ତୁତେ। କ୍ଷମସ୍ୱ ଭଗବନ୍ ଦୋଷଂ ଜ୍ଞାନାଜ୍ଞାନଂ କୃतं ଯତ୍ ପତ୍ନୀ ବନ୍ଧୁ ଦୟା ସିନ୍ଧୁ ଦାସୀ ଦୋଷଂ କ୍ଷମସ୍ୱ ଚ। ଯେ ଶିବଙ୍କ ପରି କଲ୍ୟାଣମୟ ଏବଂ ଚନ୍ଦ୍ରଙ୍କ ପରି ପରମାନନ୍ଦଦାୟକ, ଯେ ଶାନ୍ତ ଅର୍ଥାତ୍ ଆତ୍ମଜ୍ଞାନରେ ପ୍ରତିଷ୍ଠିତ, ଯେ ଦାନ୍ତ ଅର୍ଥାତ୍ ଜିତେନ୍ଦ୍ରିୟ ଏବଂ ସମସ୍ତ ଦେବତାଙ୍କର ଆଶ୍ରୟସ୍ଥଳ, ଯେ ସତୀ ନାରୀଙ୍କର ଭର୍ତ୍ତା, ସେହି ପତି ପରମେଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ଯେ ବ୍ରହ୍ମରୂପ, ଯେ ସତୀମାନଙ୍କର ପ୍ରାଣପ୍ରିୟ, ଯେ ନାରୀମାନଙ୍କର ବନ୍ଦନୀୟ, ପୂଜ୍ୟ ଏବଂ ସେମାନଙ୍କର ହୃଦୟାଧାର ସ୍ୱରୂପ, ସେହି ପତିଦେବତାଙ୍କୁ ମୁଁ ପ୍ରଣାମ କରୁଛି। ଯେ ପଞ୍ଚପ୍ରାଣର ଅଧୀଶ୍ୱର, ନୟନର ତାରା, ଜ୍ଞାନର ଆଧାର, ଯେ ପତ୍ନୀଙ୍କୁ ପରମାନନ୍ଦ ପ୍ରଦାନ କରନ୍ତି, ମୁଁ ସେହି ପତି ଭଗବାନଙ୍କୁ ପ୍ରଣାମ କରୁଛି। ପତି ବ୍ରହ୍ମା, ପତି ବିଷ୍ଣୁ ଏବଂ ପତି ମହେଶ୍ୱରଙ୍କର ସ୍ୱରୂପ। ସେ ନିର୍ଗୁଣ, ସେ ସର୍ବାଧାରଭୂତ ବ୍ରହ୍ମସ୍ୱରୂପ ଅଟନ୍ତି। ସେହି ପତିଦେବତାଙ୍କୁ ମୁଁ ପ୍ରଣାମ କରୁଅଛି। ଭଗବାନ, ତୁମେ ହିଁ ସତୀର ଏକମାତ୍ର ବାନ୍ଧବ, ଦୟାସାଗର। ଦାସୀର ଜ୍ଞାନକୃତ ଅଥବା ଅଜ୍ଞାନକୃତ କିଛି ଅପରାଧ ଥିଲେ ସେହି ଦୋଷ କ୍ଷମା କର। ଏହି ଦୀନା ସେବିକାର ସମସ୍ତ ଦୋଷ ଅପରାଧ ମାର୍ଜନା କର। ଜୟ। ଶିବ ସରି ଯେ ଶୁଭ ଅନୁଧ୍ୟାୟୀ ଶଶିକର ସମ ଆନନ୍ଦଦାୟୀ। ଆତ୍ମଜ୍ଞାନ ପ୍ରଭା ଅତି ଉଜ୍ଜ୍ୱଳ, ଜିତେନ୍ଦ୍ରିୟ ଦେବ ଆଶ୍ରୟ ସ୍ଥଳ, ସତୀ ରମଣୀର ଜୀବନ ଧନ, ସତୀ ରମଣୀର ଜୀବନ ଧନ। ପତି ପରମ ଈଶ୍ୱର ସମାନ, ଚରଣେ ପ୍ରଣତି, ଚରଣେ ପ୍ରଣତି ଜଣା କରେ ସେ ଯେ ସତୀର ଗତି। ଚରଣେ ପ୍ରଣତି। ବ୍ରହ୍ମ ସ୍ୱରୂପ ସତୀ ପ୍ରାଣ ପ୍ରିୟ, ନାରୀ ଜନମ ଅଭିବନ୍ଦନୀୟ। ହୃଦ ସିଂହାସନ ପୂଜିତ ଦେବ, ସତୀ ରମଣୀର ପ୍ରାଣ ବଲ୍ଲଭ, ସତୀ ରମଣୀର ପ୍ରାଣ ଉପରେ। ସତୀ ନାରୀ ଚିତ୍ତ ବନେ ବିଚରେ, ସେ ପଦରେ ମତି, ସେ ପଦରେ ମତି ଅଚଳା ରହୁ ଜଣାଏ ପ୍ରଣତି। ସେ ପଦରେ ମତି ଅଚଳା ରହୁ ଜଣାଏ ପ୍ରଣତି। ଅଧୀଶ୍ୱର ଯେ ପଞ୍ଚ ପରାଣର, ନେତ୍ର ତାରକା ସରି ମନୋହର, ବିବେକ ବୁଦ୍ଧି ଜ୍ଞାନର ଆକାର, ଶାନ୍ତି ଆନନ୍ଦ ତତ୍ପର। ସତୀ ନାରୀ ଚିତ୍ତ ମୋଦଦାୟକ, ଦୁଃଖ ହରଣୀ ଯେ ଦିବ୍ୟ ସାୟକ। ସେ ପତି ଈଶ୍ୱର, ସେ ପତି ଈଶ୍ୱର ଚରଣ ତଳେ ନମି ବାରବାର। ସେ ପତି ଈଶ୍ୱର ଚରଣ ତଳେ ନମି ବାରବାର। ପତି ଗୁରୁ ପତି ବ୍ରହ୍ମା ଈଶ୍ୱର, ପତି ଗୁରୁ ପତି ବ୍ରହ୍ମା ଈଶ୍ୱର, ସରଗ ଦେବତା ସରି ଆଚାର, ନିର୍ଗୁଣ ଯେ ସର୍ବ ଆଧାରଭୂତ, ବ୍ରହ୍ମ ସ୍ୱରୂପ ଶୁଦ୍ଧ ଯାର ଚିତ୍ତ, ସତୀ ରମଣୀର ପୂଜ୍ୟ ବିରତ, ପରମ ଗୁରୁ ବୋଲି ଯେ ବିଖ୍ୟାତ, ସେ ପତି ଦେବତା, ସେ ପତି ଦେବତା ଶ୍ରୀଚରଣ ତଳେ ଲୋଟୁଏ ମଥା। ସେ ପତି ଦେବତା, ସେ ପତି ଦେବତା ଶ୍ରୀଚରଣ ତଳେ ଲୋଟୁଏ ମଥା। ସତୀ ଶରଣ ପତି ଭଗବାନ, ସତୀ ଶରଣ ପତି ଭଗବାନ, ସତୀ ରମଣୀର ବନ୍ଧୁ ସଜନ, କୋଟି ଅପରାଧେ ଅପରାଧିନୀ, କୋଟି ଅପରାଧେ ଅପରାଧିନୀ, ଚରଣ ତଳେ କରୁଛି ଦଇନି, ଚରଣ ତଳେ କରୁଛି ଦଇନି। ଜ୍ଞାନ ଅଜ୍ଞାନ କୃତ ଦୋଷ ମୋର, ଜ୍ଞାନ ଅଜ୍ଞାନ କୃତ ଦୋଷ ମୋର, କ୍ଷମା କର ହେ କ୍ଷମା ସାଗର, କ୍ଷମା କର ହେ କ୍ଷମା ସାଗର। ତୁମେ ସତୀ ଗତି, ତୁମେ ସତୀ ଗତି, ପ୍ରଣିପାତ ଘେନ ପରାଣପତି, ତୁମେ ସତୀ ଗତି, ତୁମେ ସତୀ ଗତି, ପ୍ରଣିପାତ ଘେନ ପରାଣପତି। ଜୟ ଗୁରୁ।
ଜୟ ଗୁରୁ। ଶ୍ରୀଶ୍ରୀ ଠାକୁର ମହାରାଜଙ୍କର ନୀଳାଚଳ କୁଟୀର ପ୍ରବେଶର ଶତବାର୍ଷିକୀ ଉତ୍ସବ ମହାସମାରୋହରେ ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ସେଥିପାଇଁ ଆମେ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କର, ପୂଜ୍ୟ ପରିଚାଳକ ମହୋଦୟଙ୍କର ଆଉ ସମସ୍ତ ମା ଓ ଭକ୍ତ ଭାଇ ମା ମାନଙ୍କର କେମିତି ଆମେ ସେବା ପୂଜା କରିପାରିବା, ସେବା କରିପାରିବା, ସେଥି ନିମନ୍ତେ ଆମେ 2 ମିନିଟ୍ ଶ୍ରୀ ଶ୍ରୀ ଠାକୁରଙ୍କ ଅଭୟ ଶ୍ରୀଚରଣରେ ପ୍ରାର୍ଥନାଞ୍ଜଳି ଜଣାଇବା। କେମିତି ଏହି ଶତବାର୍ଷିକୀ ସମାରୋହଟି ସର୍ବାଙ୍ଗ ସୁନ୍ଦର ହୋଇପାରିବ, ସେଥି ନିମନ୍ତେ ପ୍ରାର୍ଥନା ଜଣାଇବା। ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ। ମା ମାନଙ୍କ ପ୍ରତି ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଜୟ ଗୁରୁ। ବତ୍ସ, ବାହିକ ବିଷୟ ମାତ୍ରକେ ମାୟିକ। ତୁମେ ମୋତେ ଅନ୍ତର ମଧ୍ୟରେ ଦେଖିବାକୁ ଅଭ୍ୟାସ କର। ମୋ ବିଷୟ ଶ୍ରବଣ କରି ମୋ ସମ୍ବନ୍ଧରେ ତୁମର ଯେଉଁ କାଳ୍ପନିକ ଧାରଣା ଜାତ ହୋଇଅଛି, ସେହି କଳ୍ପନା ଦ୍ୱାରା ମୋର ଗୋଟିଏ ମନୋମୟୀ ମୂର୍ତ୍ତି ଗଠନ କରି ସେହି ମୂର୍ତ୍ତିଙ୍କୁ ହୃଦୟ ସିଂହାସନରେ ବସାଇ ଚିନ୍ତା ଦ୍ୱାରା ତାଙ୍କୁ ପ୍ରତ୍ୟକ୍ଷ କରିବାକୁ ଅଭ୍ୟାସ କର। ଏହି ମୂର୍ତ୍ତିଙ୍କୁ ଧ୍ୟାନରେ ପ୍ରତ୍ୟକ୍ଷ ଭାବରେ ଉପଲବ୍ଧି କରିପାରିଲେ ତୁମର ସର୍ବାର୍ଥ ସିଦ୍ଧ ହେବ, ସମସ୍ତ ଅଭାବର ବିନାଶ ହେବ। ସେହି ମୂର୍ତ୍ତିଙ୍କୁ ଧ୍ୟାନ କରି ଓ ଆବେଗର ସହିତ ମାନସିକ ସେବା, ପୂଜା ଓ ଅର୍ଚ୍ଚନା କରି ଶୁଶ୍ରୂଷା କରିବ। ଏହି ଭାବରେ ହୃଦୟକୁ ପରିପୂର୍ଣ୍ଣ ରଖିବାକୁ ଚେଷ୍ଟା କର। ଅନ୍ତର ମଧ୍ୟରେ ତାଙ୍କୁ ସ୍ମରଣ ରଖି ବାହ୍ୟ ଦେହ ଦ୍ୱାରା ବାହ୍ୟିକ କର୍ତ୍ତବ୍ୟ ପ୍ରତିପାଳନରେ ରତ ରହ। ଅନ୍ତରରେ ଯେପରି ବାହ୍ୟ ପଦାର୍ଥର ଦାଗ ନ ପଡ଼େ, ସେଥିପ୍ରତି ବିଶେଷ ଭାବରେ ସତର୍କ ରହ। ମା, ମୋର ସ୍ୱତନ୍ତ୍ର ଅସ୍ତିତ୍ୱ ଭୁଲିଯାଇ ମୁଁ ଦେହସ୍ଥ ଏହା ବିସ୍ମୃତ ହୋଇ ମୋତେ ହୃଦୟସ୍ଥ ବୋଲି ଚିନ୍ତା କରିବା ଫଳରେ ତୁମ ମୋ ଭିତରେ ଦୂରତ୍ୱର ବ୍ୟବଧାନ ତିରୋହିତ ହୋଇଯିବ। ଏହି ସାଧନ ଭଜନ ଠାରୁ ବିଶେଷ ଭାବରେ ଶ୍ରେଷ୍ଠ ସାଧନା ହେଉଛି ଯେ ତୁମେ ସ୍ୱାମୀଙ୍କ ମଧ୍ୟରେ ଗୁରୁଦେବଙ୍କୁ ଦର୍ଶନ କରିବାକୁ ଅଭ୍ୟାସ କର। ତୁମର ସ୍ୱାମୀ ଯେତେବେଳେ ମୋର ଭକ୍ତ, ସେତେବେଳେ ଗୁରୁ ଯେ ସ୍ୱାମୀଙ୍କ ହୃଦୟସ୍ଥ, ଏହି କଥା ବୁଝିବାକୁ କିମ୍ବା ବିଶ୍ୱାସ କରିବାକୁ ବିଶେଷ ବୁଦ୍ଧିର ପ୍ରୟୋଜନ ହେବ ନାହିଁ। ସ୍ୱାମୀଙ୍କ ପ୍ରତି ସ୍ତ୍ରୀ ଲୋକମାନଙ୍କର ଅନୁରାଗ ସ୍ୱାଭାବିକ। ସତୀ ନାରୀ ପତିଙ୍କ ନିମିତ୍ତ ଜୀବନ୍ତ ଚିତାରେ ଆତ୍ମାହୁତି ପ୍ରଦାନ କରନ୍ତି। ସ୍ୱାମୀଙ୍କ ସହିତ ସ୍ତ୍ରୀର ଉନ୍ମାଦିନୀ ଆକୁଳତା ଭଗବତ ଭକ୍ତି ସହିତ ତୁଳନୀୟ। ମୋତେ ସ୍ୱାମୀଙ୍କ ହୃଦୟସ୍ଥ ଜ୍ଞାନ କରି ସ୍ୱାମୀଙ୍କୁ ଭଗବତ ଜ୍ଞାନରେ ସୁଖ ପାଇପାରିଲେ ଓ ସେହି ଭାବରେ ଆତ୍ମହରା ହୋଇପାରିଲେ ଭଗବତ ଭକ୍ତି ଲାଭ ହୋଇପାରିବ। ସ୍ୱାମୀଙ୍କ ସେବା ଓ ସ୍ୱାମୀଙ୍କ ନିମିତ୍ତ ବ୍ୟାକୁଳତା ସମସ୍ତ ଗୁରୁ ସେବା ଏବଂ ଗୁରୁଙ୍କ ନିମିତ୍ତ ବ୍ୟାକୁଳତାରେ ପରିଣତ ହୋଇଯିବ। ଏହି ଭାବରେ ସାଧନା କଲେ କ୍ରମଶଃ ଅନୁଭବ କରିପାରିବ ଯେ ତୁମର ସ୍ୱାମୀ କେବଳ ତୁମର ନୁହନ୍ତି, ସେ ହେଉଛନ୍ତି ଜଗତର ସ୍ୱାମୀ। ପୁନଶ୍ଚ ତୁମ ସ୍ୱାମୀଙ୍କର ସ୍ୱାମିତ୍ୱ ତାଙ୍କର ସତ୍ତା ବ୍ୟତୀତ ଅନ୍ୟ କିଛି ନୁହେଁ। ଏପରି ଅନୁଭବ କରିପାରିଲେ ମାନବ ଜନ୍ମ ତଥା ନାରୀ ଜନ୍ମ ସାର୍ଥକ ହୋଇଯିବ। ପ୍ରାଣରେ ଆନନ୍ଦର ହିଲ୍ଲୋଳ ପ୍ରବାହିତ ହେବ। ଉପରୋକ୍ତ ସାଧନା ନିକଟରେ ଅନ୍ୟ ଯେକୌଣସି ସାଧନା ବାଳିକାର ପିତୁଳା ଖେଳ ପରି ତୁଚ୍ଛ ବୋଧ ହେବ। ମୁଁ ଆଶୀର୍ବାଦ କରୁଅଛି ଯେ ତୁମେ ସେହି ଭାବର ଅଧିକାରିଣୀ ହୁଅ। ମୁଁ ଇଚ୍ଛାମୟୀଙ୍କର ଇଚ୍ଛାକୁ ତୁମ ଭଳି ସରଳମତି ଶିଷ୍ୟାଙ୍କ ନିକଟରେ ସରଳ ଭାବରେ ବ୍ୟକ୍ତ କରୁଅଛି। ତୁମେ ସେହି ସରଳ ପଥରେ ଗମନ କରି ଲକ୍ଷ୍ୟ ଲାଭ କରିବାକୁ ଚେଷ୍ଟା କର। ମୁଁ ମଧ୍ୟ ସନ୍ନ୍ୟାସୀର କଠୋର ହୃଦୟ ପରିବର୍ତ୍ତରେ ତୁମମାନଙ୍କ ପରି ନାରୀ ହୃଦୟର ସରସତା ଲାଭ କରିବାକୁ ବ୍ୟାକୁଳ ହୋଇ ରହିଛି। ତୁମେମାନେ ମନ୍ତ୍ର ନେଇ କି ଜପ ତପ ବା କରିବ? ମୁଁ ଜାଣେ ତୁମର ଜପ ତପର କୌଣସି କ୍ଷମତା ନାହିଁ। ତୁମମାନଙ୍କ ନିମିତ୍ତ ମୁଁ ସାଧନା କରିଆସିଛି। କେବଳ ମୋତେ ବିଶ୍ୱାସ କରିପାରିଲେ ତୁମର ସବୁ ହେବ। କେବଳ ମୋତେ ଲକ୍ଷ୍ୟ ରଖି ତୁମେମାନେ ଜୟ ଗୁରୁ ଜୟ ଗୁରୁ ଏହି ମନ୍ତ୍ର ଉଚ୍ଚାରଣ କରିବ। ଯେକୌଣସି ସୂତ୍ର ଧରି ମୋ ସହିତ ଯୋଗାଯୋଗ ରଖିପାରିଲେ ହେଲା। ତୁମେମାନେ ମୋର ଶିଷ୍ୟ ଭକ୍ତ, ତୁମମାନଙ୍କ ସମ୍ବନ୍ଧରେ କିଛି ଭାବିବାର ନାହିଁ। ଏ ସ୍ଥାନରେ ଯେଉଁ ଇତର ଜୀବମାନେ ମୋ ପ୍ରସାଦ ପାଇଛନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହେବ ନାହିଁ। ଏହି ଜୟଗୁରୁ ନାମର ଧ୍ୱନି ଯେଉଁମାନେ ଶୁଣିଛନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରିବେ। ମା, ଏ ଜଗତ ଭୋଗବିଳାସର ସ୍ଥାନ ନୁହେଁ, ଏହା କର୍ମକ୍ଷେତ୍ର। କର୍ମ ପ୍ରଭାବରେ ପରକାଳର ଯବନିକା ଉତ୍ତୋଳନ କରିବାକୁ ହେବ। ଭୋଗ ବିଳାସରେ ମାତି ରହିଲେ ପରକାଳ ପଥ ରୁଦ୍ଧ ହୋଇଯାଏ। ତେଣୁ କହୁଛି, ନିଜ ଦେହ ଓ ମନର ସୁଖ ସୁବିଧାକୁ ପାଶୋରି ଦେଇ ଜଗତ ସେବାରେ ନିଜକୁ ନିୟୋଜିତ କରି ସେଥିରେ ଆତ୍ମବିସ୍ମୃତ ହୁଅ। ବାସନା କାମନା ହିଁ ବନ୍ଧନର କାରଣ। ଏକମାତ୍ର ଭଗବତ ଚରଣାରବିନ୍ଦ ବ୍ୟତୀତ ଅନ୍ୟ କୌଣସି ବାସନା କାମନାକୁ ହୃଦୟରେ ସ୍ଥାନ ଦିଅ ନାହିଁ। ଏ ଜଗତରେ ରାଜରାଣୀ ଠାରୁ ଭିକାରୁଣୀ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଭାବ। ଭାବରାଜ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ କାହାରି ହେଲେ ଏହି ଅଭାବର ବିନାଶ ହୁଏ ନାହିଁ। ତେଣୁ ଜୀବଜଗତକୁ ସୁଖ ପାଇବାକୁ ଶିକ୍ଷା କର, ମାତୃତ୍ୱର ବିକାଶ କର, ତେବେ ଯାଇ ଜଗତକୁ ଆନନ୍ଦମୟ ବୋଲି ଉପଲବ୍ଧ କରିପାରିବ। ପୁତ୍ର, କନ୍ୟା, ନାତି, ନାତୁଣୀ ପ୍ରଭୃତିଙ୍କୁ ନେଇ ସଂସାର କରିବାକୁ ଗଲେ ବିପଦ ଆପଦ ଅବଶ୍ୟମ୍ଭାବୀ। ପୁରାଣ ଇତିହାସ ଯୁଗରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଏପରିକି ପୁଣ୍ୟଶ୍ଲୋକ ବ୍ୟକ୍ତିଗଣ ପର୍ଯ୍ୟନ୍ତ କେହି ହେଲେ ଚିର ସୁଖରେ ବା ଆରାମରେ ସଂସାର କରିପାରି ନାହାନ୍ତି। ମର ଜଗତରେ ତାହା ସମ୍ଭବ ନୁହେଁ। ସୁତରାଂ ଅସମ୍ଭବ ଆଶା ପୋଷଣ କଲେ ପ୍ରତି ପଦକ୍ଷେପରେ ବିଡ଼ମ୍ବନା ଭୋଗ କରିବାକୁ ହେବ। ସାଂସାରିକ ସୁଖରେ ଉତ୍ଫୁଲ୍ଲ ବା ଦୁଃଖରେ ମ୍ରିୟମାଣ ନ ହୋଇ ମନର ସାମ୍ୟ ଭାବ ରକ୍ଷା କରି ଉଦାସୀନ ପରି ଅବସ୍ଥାନ କରିବାକୁ ଅଭ୍ୟାସ କର। କିଛି ଦିନର ଅଭ୍ୟାସ ଦ୍ୱାରା ଏହି ଭାବ ରକ୍ଷା କରିପାରିଲେ ସୁଖ, ଦୁଃଖ ଓ ମୋହକୁ ଜୟ କରିପାରିବ। ସେତେବେଳେ ତୁମେ ସ୍ୱରୂପାବସ୍ଥା ଲାଭ କରିପାରିବ। ଭଗବାନଙ୍କ ଅପେକ୍ଷା ଆପଣାର କେହି ନାହିଁ। ତାଙ୍କ ପରି କେହି ଆମକୁ ଭଲ ପାଆନ୍ତି ନାହିଁ। ତାଙ୍କ ପରି ସ୍ନେହ ଦୟା ମଧ୍ୟ କାହାରି ନାହିଁ। ପିତାମାତାଙ୍କ ସ୍ନେହ, ସ୍ୱାମୀଙ୍କର ପ୍ରେମ ଏକମାତ୍ର ତାଙ୍କରି ସ୍ନେହ ଓ ପ୍ରେମର କଣା। ସୁତରାଂ ତାଙ୍କୁ ଭୁଲି ପାର୍ଥିବ ଭାବରେ ମୁଗ୍ଧ ହୁଅ ନାହିଁ। ସ୍ୱାମୀ ପୁତ୍ରଙ୍କର ସେବା ମଧ୍ୟ ତାଙ୍କରି ସେବା ଜ୍ଞାନରେ କରିବ। କାହାରିକୁ ହିଂସା, ନିନ୍ଦା ବା ଘୃଣା କର ନାହିଁ, କାରଣ ସବୁ ଯେ ତାଙ୍କରି ବିକାଶ। ସେ ସମସ୍ତଙ୍କର ସବୁ ଓ ସବୁଥିରେ ସେ। ସେ ସମସ୍ତଙ୍କର ସବୁ ଓ ସବୁଥିରେ ସେ, ଏକଥା ବିଶ୍ୱାସ କର। ତାହେଲେ ଦିନେ ତାଙ୍କ ପ୍ରେମର ଅଧିକାରିଣୀ ହୋଇ ନାରୀ ଜନ୍ମ ସାର୍ଥକ ହୋଇପାରିବ। ସ୍ୱାମୀଙ୍କ ପ୍ରତି ସ୍ତ୍ରୀର ଅନୁରାଗ ସ୍ୱାଭାବିକ। ସୁତରାଂ ମୋତେ ସ୍ୱାମୀଙ୍କ ହୃଦୟସ୍ଥ ବୋଲି ଜ୍ଞାନ କରି ସେହି ସ୍ୱାମୀଙ୍କୁ ସୁଖ ପାଇ ଆତ୍ମହରା ହୋଇପାରିଲେ ତୁମେ ଅତି ସହଜରେ ଭଗବତ ଭକ୍ତି ଲାଭ କରିପାରିବ। ସ୍ୱାମୀଙ୍କ ପ୍ରତି ଅନୁରାଗ, ତାଙ୍କର ସେବା, ତାଙ୍କ ନିମିତ୍ତ ବ୍ୟାକୁଳତା ସମସ୍ତ ସେତେବେଳେ ମୋଠାରେ ଅର୍ପିତ ହୋଇପାରିବ। କ୍ରମେ ତୁମେ ବୁଝିପାରିବ ଯେ ତୁମ ପତି କେବଳ ତୁମର ନୁହନ୍ତି, ସେ ଜଗତପତିଙ୍କ ସହିତ ଅଭିନ୍ନ ଭାବରେ ବିରାଜିତ ଏବଂ ତୁମ ସ୍ୱାମୀଙ୍କ ସତ୍ତା ସେହି ଜଗତ୍ମୀଙ୍କ ସତ୍ତା ଠାରୁ ଅଭିନ୍ନ ନୁହେଁ। ଯେତେବେଳେ ଏହି ଭାବ ଉପଲବ୍ଧ କରିପାରିବ, ସେତେବେଳେ ତୁମର ନାରୀ ଜନ୍ମ ସାର୍ଥକ ହୋଇଯିବ। ପ୍ରାଣରେ ଆନନ୍ଦର ତରଙ୍ଗ ପ୍ରବାହିତ ହେବ।
ଏହି ଭାବର ସାଧନା ଅପେକ୍ଷା ଅନ୍ୟ ସାଧନ ଭଜନ ବାଳିକାର କଣ୍ଢେଇ ଖେଳ ସଦୃଶ ନିକୃଷ୍ଟ। ବତ୍ସ, ସ୍ୱାମୀ ହିଁ ସ୍ତ୍ରୀମାନଙ୍କର ଗୁରୁ। କାୟ ମନ ବାକ୍ୟରେ ତାଙ୍କରି ଆଦେଶ ପାଳନ କରିବା ଏବଂ ତାଙ୍କରି ସେବା କରିବା ହିଁ ନାରୀମାନଙ୍କର ପ୍ରଧାନ ଧର୍ମ। ଏକମାତ୍ର ଗୁରୁ ବ୍ରହ୍ମ ଜ୍ଞାନରେ ସ୍ୱାମୀଙ୍କ ପ୍ରେମର ଅଧୀନ ହୋଇପାରିଲେ ନାରୀ ଜନ୍ମ ସାର୍ଥକ ହୋଇଯାଏ। ତୁମେ ସ୍ୱାମୀଙ୍କ ଚିନ୍ତା ତ୍ୟାଗ କରି ଅନ୍ୟ ଚିନ୍ତା କର ନାହିଁ। ତୁମର ଅହଂତ୍ୱ ସ୍ୱାମୀଙ୍କ ସତ୍ତାରେ ବିଲୀନ କରିଦିଅ। ସ୍ୱାମୀ ସ୍ତ୍ରୀ ଉଭୟେ ତାଙ୍କ ଭାବରେ ଭାବିତ ହୋଇପାରିଲେ ଉଭୟଙ୍କ ସତ୍ତା ଏକ ଗୁରୁ ସତ୍ତାରେ ସମ୍ମିଳିତ ହୋଇଯିବ। ଉଭୟଙ୍କର ସ୍ୱତନ୍ତ୍ର ଅସ୍ତିତ୍ୱ ଆଉ ରହିବ ନାହିଁ। ତୁମେ ଏକମାତ୍ର ସ୍ୱାମୀ ଚିନ୍ତାରେ ତନ୍ମୟ ହୋଇପାରିଲେ ହିଁ ତୁମ ଭିତରେ ମୁଁ ଶକ୍ତିର ଜାଗରଣ କରାଇଦେବି। ସେ ବିଷୟରେ ତୁମେ ନିଶ୍ଚିନ୍ତ ରହିଥାଅ। ବିଶ୍ୱାସ କର, ଗୁରୁଦେବ ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ ଦର୍ଶନ ଦେବେ, ଆଉ ଦୂରରେ ରହିବେ ନାହିଁ। ଆଶୀର୍ବାଦ କରୁଛି, ପ୍ରେମ ଭକ୍ତିର ଅଧିକାରିଣୀ ହୋଇ ଆନନ୍ଦ ଧାମ ଆଡ଼କୁ ଅଗ୍ରସର ହୁଅ। ଜୟ ଗୁରୁ। ସ୍ୱାମୀ ହିଁ ତ ନାରୀମାନଙ୍କର ଇଷ୍ଟ ଦେବତା। ପାଶବିକ ଭାବ ଅନ୍ତର୍ହିତ ହୋଇଗଲେ ଏହା ହିଁ ସର୍ବାପେକ୍ଷା ଶ୍ରେଷ୍ଠ ସାଧନ। ସାବଧାନ, ଯେପରି ଭାବରେ କୌଣସି କପଟତା ନ ରହେ। ସ୍ୱାମୀ ଯଦି ଫୁଲ ଓ ବେଲପତ୍ର ଗ୍ରହଣ କରିବାକୁ ସ୍ୱୀକୃତ ହୁଅନ୍ତି, ତେବେ ସ୍ୱାମୀଙ୍କୁ ଇଷ୍ଟ ଦେବତାଙ୍କ ସ୍ୱରୂପ ମନେକରି ବାହ୍ୟ ଭାବରେ ପୂଜା ମଧ୍ୟ କରିପାରିବ। ସେଥିରେ ତୁମର କୌଣସି ଦୋଷ ହେବ ନାହିଁ। କେବଳ ମନ ଠିକ ଥିଲେ ଚଳିବ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଏବେ ଆମର ରହିଛି ଗୋଟିଏ ପ୍ରାର୍ଥନା। ରୀତା ମା ଗୋଟିଏ ପ୍ରାର୍ଥନା ଗାନ କରନ୍ତୁ।
ଜୟ। ରହି ବିଷୟା ଜଡ଼ିତ ବିଷମ ସଂସାରେ, ରହି ବିଷୟା ଜଡ଼ିତ ବିଷମ ସଂସାରେ, ଘେନି ଶୁଭ ଉପଦେଶ ସତତ ଚିତ୍ତରେ, ଘେନି ଶୁଭ ଉପଦେଶ ସତତ ଚିତ୍ତରେ, ଆହେ ପରାଣ ଠାକୁର, ଆହେ ପରାଣ ଠାକୁର। ସକଳ କରମେ ତୁମେ ନହେବ ପାଶୋର, ସକଳ କରମେ ତୁମେ ନହେବ ପାଶୋର, ଆହେ ପରାଣ ଠାକୁର, ଆହେ ପରାଣ ଠାକୁର। ସାହସ ଶକତି ଦିଅ ଅବଳା ଜୀବନେ, ସାହସ ଶକତି ଦିଅ ଅବଳା ଜୀବନେ, ସାଧିବୁ ସଂସାର କର୍ମ ସଫଳେ ଯେ ସନେ, ସାଧିବୁ ସଂସାର କର୍ମ ସଫଳେ ଯେ ସନେ, ତବ ଉପଦେଶ ମାନି, ତବ ଉପଦେଶ ମାନି, ହୋଇବୁ କନ୍ୟା ଜନନୀ ଆଦର୍ଶ ଗୃହିଣୀ, ଆମେ ହୋଇବୁ କନ୍ୟା ଜନନୀ ଆଦର୍ଶ ଗୃହିଣୀ, ତବ ଉପଦେଶ ମାନି, ତବ ଉପଦେଶ ମାନି। ସକଳ କର୍ମ ତବ ସାଧିବୁ ଧରାରେ ପ୍ରଭୁ, ସକଳ କର୍ମ ତବ ସାଧିବୁ ଧରାରେ, ଏହି ଆଶୀର୍ବାଦ ଭିକ୍ଷା ସଦା ଚରଣରେ। ପ୍ରଭୁ ଏହି ଆଶୀର୍ବାଦ ଭିକ୍ଷା ସଦା ଚରଣରେ। ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର। ନତ ମାଥେ ବନ୍ଦନା କରୁଛୁ ଶ୍ରୀ ପୟର, ଆମେ ନତ ମାଥେ ବନ୍ଦନା କରୁଛୁ ଶ୍ରୀ ପୟର। ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର, ଗୁରୁ ଦେବ ଦୟା କର। ଜୟ ଗୁରୁ।
ଜୟ ଗୁରୁ। ଏବେ ଆମର ଗ୍ରନ୍ଥ ପାଠର ପର୍ଯ୍ୟାୟ ସତୀଚରିତମାଳାରୁ ଆମେ ପାଠ କରିବା। ସତୀଚରିତମାଳା ପୃଷ୍ଠା 174, ଗୃହିଣୀଙ୍କର ଦେବତା ପୂଜା। ଜୟଗୁରୁ। ମନୁଷ୍ୟ ଈଶ୍ୱରଙ୍କ ଅନୁଗ୍ରହରୁ ଏହି ଦୁର୍ଲଭ ମାନବ ଜନ୍ମ ଲାଭ କରିଅଛି। ସେହି ଈଶ୍ୱରଙ୍କ ସମ୍ବନ୍ଧରେ ଯେଉଁମାନଙ୍କର ଜ୍ଞାନର ଅଭାବ, ସେମାନେ ନରାଧମ ଏବଂ ପଶୁ ସଦୃଶ। ଧର୍ମଜ୍ଞାନ ଲାଭ ହେଲେ ସମସ୍ତେ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହୁଅନ୍ତି। ଜ୍ଞାନ ଦୃଢ଼ ହେଲେ ତାହା ଭାବରେ ପରିଣତ ହୁଏ। ଧର୍ମଜ୍ଞାନ ଲାଭ ହେଲେ ସମସ୍ତେ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହୁଅନ୍ତି, ଆଉ ଜ୍ଞାନ ଦୃଢ଼ ହେଲେ ତାହା ଭାବରେ ପରିଣତ ହୁଏ। ଗୃହିଣୀମାନେ ସେହି ଭାବର ପ୍ରତୀକଙ୍କୁ ଆସନରେ ସ୍ଥାପନା କରି ପୂଜା ନିରତା ହୋଇ ଆତ୍ମାର ପବିତ୍ରତା ରକ୍ଷାରେ ଯତ୍ନବତୀ ହେବେ। ଆତ୍ମାର ପବିତ୍ରତା ରକ୍ଷା କରିବାକୁ ହେଲେ ପ୍ରଥମେ ମନକୁ ସଂଯତ କରି ଏହାର ନିର୍ମଳତା ରକ୍ଷା କରିବାକୁ ପଡ଼ିବ। ମନ ହିଁ ସର୍ବବିଧ ଜ୍ଞାନର ଦ୍ୱାର ସ୍ୱରୂପ। ମନ ହିଁ ସର୍ବବିଧ ଜ୍ଞାନର ଦ୍ୱାର ସ୍ୱରୂପ। ମନ ବା ଚିତ୍ତ ପରିଶୁଦ୍ଧ ନହେଲେ ସମସ୍ତ ଜୀବନ କଳୁଷିତ ହୋଇଯାଏ। ମନକୁ ସଂଯମ ଦ୍ୱାରା ଆୟତ୍ତ କରାଯାଇଥାଏ। ଧର୍ମଜ୍ଞାନକୁ ବିବେକ କହନ୍ତି। ଯାହାଙ୍କର ଏହି ବିବେକ ବା ବିଚାର ଶକ୍ତି ଜାଗ୍ରତ, ସେହି କେବଳ ମନୁଷ୍ୟ ପଦବାଚ୍ୟ। ବିବେକ ଦ୍ୱାରା କର୍ତ୍ତବ୍ୟାକର୍ତ୍ତବ୍ୟ ଜ୍ଞାନ ଜାତ ହୁଏ। ଏକମାତ୍ର ଏହି ବିବେକ ବା ଧର୍ମଜ୍ଞାନ ଅଛି ବୋଲି ମନୁଷ୍ୟ ଇତର ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ। ବିବେକ ବା ଧର୍ମଜ୍ଞାନକୁ ଜାଗ୍ରତ ଓ ଦୃଢ଼ କରିବା ନିମିତ୍ତ ଗୁରୁପଦେଶ ଶ୍ରବଣ, ଶାସ୍ତ୍ରାନୁଶୀଳନ, ସତ୍ସଙ୍ଗ, ମହାପୁରୁଷମାନଙ୍କର ଜୀବନୀ ପର୍ଯ୍ୟାଲୋଚନା ଓ ସଦ୍ଗ୍ରନ୍ଥ ପାଠ କରିବା ଆବଶ୍ୟକ। ଆଜିକାଲି ଆମ ଦେଶରେ ଏହାର ବିପରୀତ ରୀତି ଚାଲୁଥିବାରୁ ଏତେ ପରିଣାମ ଶୋଚନୀୟ ଦଶା ଉପସ୍ଥିତ ହୋଇଅଛି। ଏଇସବୁ ହଉନି, ସେଥିପାଇଁ ଏହି ଶୋଚନୀୟ ଦଶା ଉପସ୍ଥିତ ହୋଇଛି। ସିନେମା ଥିଏଟର ଦେଖିବା ଏବଂ ନଭେଲ ଓ ନାଟକ ପାଠ କରିବା ଫଳରେ ନରନାରୀଙ୍କ ଚିତ୍ତରେ ବିବେକ ପରିବର୍ତ୍ତରେ ଉଚ୍ଛୃଙ୍ଖଳତା ଦେଖାଦେଇଛି। ଏହି ସବୁ ଚିତ୍ର ଦେଖି ସାଧାରଣଙ୍କ ଚିତ୍ତପଟ୍ଟରେ ଭିନ୍ନ ପ୍ରକାରର ସଂସ୍କାର ଅଙ୍କିତ ହେଉଅଛି। ତଦ୍ୱାରା ସଂଯମ ଓ ବିବେକ ନଷ୍ଟ ହୋଇଯାଉଅଛି। ସଂଯମ ଓ ବିବେକ ନଷ୍ଟ ହୋଇଯାଉଅଛି। ଆଦର୍ଶ ଗୃହିଣୀମାନେ ଏଥିରୁ ନିବୃତ୍ତ ହୋଇ ଆତ୍ମାର ପବିତ୍ର ଭାବ ରକ୍ଷା କରି ଦେବତା ପୂଜାରେ ବ୍ରତୀ ହେବେ। ପୂର୍ବ କାଳରେ ଗୃହିଣୀମାନେ ବ୍ରତ ନିୟମ ପ୍ରତିପାଳନ କରି ବିବିଧ ଦେବଦେବୀଙ୍କୁ ପୂଜା କରିବା ଫଳରେ ପବିତ୍ରତା ଧର୍ମ ରକ୍ଷା କରିପାରୁଥିଲେ। ବର୍ତ୍ତମାନର ଶିକ୍ଷାରେ ଦେବତାମାନଙ୍କ ପ୍ରତି ବିପରୀତ ଧାରଣା ଜାତ ହେଉଅଛି। ପୂର୍ବ ପ୍ରଚଳିତ ବ୍ରତ ନିୟମ ଏବଂ ଦେବତା ପୂଜା ଦ୍ୱାରା ସମାଜ ତଥା ନିଜର ଯେ କେତେ ଦୂର ଉନ୍ନତି ହୁଏ, ତାହା ସମସ୍ତେ ଉପଲବ୍ଧି କରିବା ଉଚିତ। ଛନ୍ଦ ସାହାଯ୍ୟରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଉପାସନା କଲେ ସହଜରେ ଉପାସ୍ୟ ଦେବତାଙ୍କ ଅନୁଗ୍ରହ ଲାଭ ହୋଇଥାଏ ଏବଂ ଶୁଦ୍ଧପୂତ ଭାବରେ ଗୃହିଣୀମାନେ ବ୍ରତ ନିୟମ ପ୍ରତିପାଳନ କଲେ ଗୃହର ନାନାବିଧ ଉନ୍ନତି ସାଧିତ ହୋଇଥାଏ। ଆଉ ଥରେ ପଢ଼ିଦେଉଛି। ଛନ୍ଦ ସାହାଯ୍ୟରେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଉପାସନା କଲେ ସହଜରେ ଉପାସ୍ୟ ଦେବତାଙ୍କ ଅନୁଗ୍ରହ ଲାଭ ହୋଇଥାଏ ଏବଂ ଶୁଦ୍ଧପୂତ ଭାବରେ ଗୃହିଣୀମାନେ ବ୍ରତ ନିୟମ ପ୍ରତିପାଳନ କଲେ ଗୃହର ନାନାବିଧ ଉନ୍ନତି ସାଧିତ ହୋଇଥାଏ। ବ୍ରତ ଅର୍ଥାତ୍ ନିୟମ ପ୍ରତିପାଳନ ଦ୍ୱାରା ଦେବତା ଉପାସନା କରାଯାଏ। ନିଜକୁ ନିୟମରେ ଆବଦ୍ଧ କଲେ ଏକାଗ୍ରତା ଲାଭ ହୁଏ। ଗୃହିଣୀମାନେ ସେହି ଏକାଗ୍ରତା ବଳରେ ସମସ୍ତ କାର୍ଯ୍ୟ ସାଧନ କରିବା ନିମିତ୍ତ ଉପଯୁକ୍ତା ହୁଅନ୍ତି। ନିୟମାଧୀନରେ ପରିଚାଳିତ ହେଲେ ଦେହ ଓ ମନର ସଂଯମ ଶକ୍ତି ବୃଦ୍ଧି ପାଏ। ତେଣୁ ଦୁର୍ଲଭ ମନୁଷ୍ୟ ଜନ୍ମ ଲାଭ କରି ଈଶ୍ୱରଙ୍କ ଉପାସନା କରିବା ପ୍ରତ୍ୟେକ ବ୍ୟକ୍ତି, ବିଶେଷତଃ ଗୃହିଣୀମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଦେବତା ସେବା ତିନି ଭାଗରେ ବିଭକ୍ତ। ଦେବତା ସେବା ତିନି ଭାଗରେ ବିଭକ୍ତ, ଯଥା ଆରାଧନା, ଧ୍ୟାନ ଓ ପ୍ରାର୍ଥନା। ପ୍ରତ୍ୟେକ ପୂଜା ବିଧିରେ ଏହି ନିୟମ ପ୍ରଚଳିତ ଅଛି। ପୂଜା ଓ ଉପବାସ ଦ୍ୱାରା ଦେବତାଙ୍କଠାରେ ଭକ୍ତି ଓ ବିଶ୍ୱାସ ଦୃଢ଼ ହୁଏ। ଧ୍ୟାନ ଅର୍ଥାତ୍ ଚିନ୍ତା ଦ୍ୱାରା ମନର ମାଳିନ୍ୟ ନାଶ ହୋଇ ଆତ୍ମାର ପବିତ୍ରତା ଅନୁଭୂତ ହୁଏ। ପ୍ରାର୍ଥନା ଦ୍ୱାରା ଅଭିଳାଷ ସିଦ୍ଧ ହୁଏ। ତେଣୁ ଗୃହିଣୀମାନେ ଯଥା ନିୟମରେ ଓ ଯଥା ସମୟରେ ପୂଜା ଉପାସନା ପ୍ରଭୃତିରେ ବ୍ରତୀ ହେବେ। ଦେବାଦେବୀଙ୍କ ପୂଜା ଓ ବ୍ରତାଦିରେ ସ୍ୱାମୀଙ୍କ ମଙ୍ଗଳ ନିମିତ୍ତ ପ୍ରାର୍ଥନା କରିବେ ଏବଂ ଆତ୍ମାର ମଙ୍ଗଳ ନିମିତ୍ତ ଭଗବତ ଚରଣରେ ପ୍ରାର୍ଥନା ନିରତା ହେବେ। ଗୃହିଣୀମାନେ ଗୃହକର୍ମ ଶେଷ କରି ଶିଶୁମାନଙ୍କର ଯଥାଯୋଗ୍ୟ ସେବା ଶୁଶ୍ରୂଷା କରିବା ପରେ ସେମାନଙ୍କୁ ନେଇ ଭଗବାନଙ୍କର ସେବା ପୂଜା ଓ ନାମ କୀର୍ତ୍ତନରେ ରତ ହେବେ। ଶିଶୁମାନଙ୍କୁ ନେଇ ଭଗବାନଙ୍କ ସେବା ପୂଜା ଓ ନାମ କୀର୍ତ୍ତନରେ ରତ ହେବେ। ଗୃହିଣୀଙ୍କର ଭଗବତ ଆରାଧନା। ଶ୍ରୀଶ୍ରୀ ଠାକୁରଙ୍କ ଆସନ ନିକଟରେ ଉପସ୍ଥିତ ହୋଇ ପ୍ରଥମେ ତାଙ୍କ ଶ୍ରୀଚରଣରେ ଗୃହର ଶୁଭାଶୁଭ ଅଳ୍ପ କଥାରେ ନିବେଦନ କରିବ। ଶ୍ରୀଶ୍ରୀ ଠାକୁରଙ୍କ ଆସନ ନିକଟରେ ଉପସ୍ଥିତ ହୋଇ ପ୍ରଥମେ ତାଙ୍କ ଶ୍ରୀଚରଣରେ ଗୃହର ଶୁଭାଶୁଭ ଅଳ୍ପ କଥାରେ ନିବେଦନ କରିବ। ତାପରେ ପ୍ରାର୍ଥନା କରିବ, ହେ ପ୍ରଭୁ, ମୁଁ ଏ ସଂସାରକୁ ତୁମ ଇଚ୍ଛା ଅନୁସାରେ ଆଦର୍ଶ ସ୍ଥାପନ ନିମିତ୍ତ କର୍ମ କରିବାକୁ ଆସି ଦେହ ଧାରଣ କରିଛି। ହେ ପ୍ରଭୁ, ଏ ସଂସାରରେ ମୋର ବୋଲି କିଛି ନାହିଁ। ଗୃହର ସମସ୍ତ ତୁମର ଓ ତୁମେ କେବଳ ମୋର। ଗୃହର ସମସ୍ତ ତୁମର ଓ ତୁମେ କେବଳ ମୋର। ମୁଁ ମୋର ସମସ୍ତ ତୁମକୁ ନିବେଦନ କରିଦେଇଛି। ଏ ପରିବାରର ସମସ୍ତେ ଯେପରି ସାଧୁ ଭାବରେ ସତ୍ ପଥରେ ଚଳନ୍ତି, ତୁମେ ସେହିଭଳି ବ୍ୟବସ୍ଥା କରିଦିଅ। କେହି ଯେପରି ନିଜର ସୁଖ ପାଇଁ ଅନ୍ୟକୁ କଷ୍ଟ ନ ଦିଅନ୍ତି। ଏହି ପରିବାରର ତଥା ସମସ୍ତ ସଂସାରର ମଙ୍ଗଳ ହେଉ। ତୁମରି ଇଚ୍ଛା ଅନୁସାରେ ଯେପରି ପରିବାରର ସମସ୍ତେ ପରିଚାଳିତ ହୁଅନ୍ତି, ସେହିଭଳି ବ୍ୟବସ୍ଥାରେ ତୁମ ଆଦେଶ ପାଳନ କରିବାରେ ଆମର ଯେପରି ତ୍ରୁଟି ନ ହୁଏ, ଆମେ ଯେପରି ତୁମ ଆଦେଶକୁ ହସ ହସ ବଦନରେ ପ୍ରତିପାଳନ କରିପାରୁ, ତୁମେ ଅନୁଗ୍ରହ କରି ଯାହା ଦେବ ଆମେ ତୁମ ପ୍ରସାଦ ଜ୍ଞାନରେ ତାହା ଯେପରି ମଥାପାତି ଗ୍ରହଣ କରିନେଉ। ମା ପ୍ରାର୍ଥନା ଏସବୁ ରହିବ ଆମମାନଙ୍କର। ଆମେ ଯେପରି ନିଜ ସୁଖ ପ୍ରତି ଦୃଷ୍ଟି ନ ଦେଇ କର୍ତ୍ତବ୍ୟ ପ୍ରତିପାଳନ କରିପାରିବୁ, ସେହିଭଳି ଶକ୍ତି ପ୍ରଦାନ କର। ଆମେ ଯେପରି ନିଜ ସୁଖ ପ୍ରତି ଦୃଷ୍ଟି ନ ଦେଇ କର୍ତ୍ତବ୍ୟ ପ୍ରତିପାଳନ କରିପାରିବୁ, ସେହିଭଳି ଶକ୍ତି ପ୍ରଦାନ କର। ଗୃହିଣୀ ପ୍ରତ୍ୟହ ଇଷ୍ଟ ଦେବତାଙ୍କ ଆସନ ନିକଟରେ ଗଳବସ୍ତ୍ର ହୋଇ ଯୁକ୍ତ କରରେ ପ୍ରାର୍ଥନା ନିରତ ହେବେ। ଗୋଟିଏ ପ୍ରାର୍ଥନା ଅଛି ମା ସସ୍ମିତା ମା, 176।
ପ୍ରାର୍ଥନାଟା କହିଦିଅନ୍ତୁ।
ହଁ, ଆସିଛି ଏ ଭବେ ପ୍ରଭୁ ଆଦେଶ ତୁମରି, ଅବିରତ ଏ ଜୀବନ ଜୀବି କର୍ମ କରି। ଜୟ ଗୁରୁ।
ଆସିଛି ଏ ଭବେ ପ୍ରଭୁ ଆଦେଶ ତୁମରି, ଆସିଛି ଏ ଭବେ ପ୍ରଭୁ ଆଦେଶ ତୁମରି, ଅବିରତ ଏ ଜୀବନେ ଯିବି କର୍ମ କରି, ଅବିରତ ଏ ଜୀବନେ ଯିବି କର୍ମ କରି, ଭବ ତାରଣ ହେ ଏ ଭୁବନେ ସକଳ ତୁମର, ତବ ପଦେ ନିବେଦିଲି ତବ ଅଧିକାର। ତବ ପଦେ ନିବେଦିଲି ତବ ଅଧିକାର। ଭବ ତାରଣ ହେ, ଖେଦ ବାରଣ। ଚଳୁଥିବି ହେ ଠାକୁର ସଦା ସତ୍ୟ ପଥେ, ଚଳୁଥିବି ହେ ଠାକୁର ସଦା ସତ୍ୟ ପଥେ। ସୁଖ ସେ ଆନେ ଦୁଃଖ ନ ଦେବି କିଞ୍ଚିତେ, ସୁଖ ସେ ଆନେ ଦୁଃଖ ନ ଦେବି କିଞ୍ଚିତେ। ଭବ ତାରଣ ହେ, ଖେଦ ବାରଣ। ଏହି ପରିବାରେ ଆଉ ସକଳ ସଂସାରେ, ଏହି ପରିବାରେ ଆଉ ସକଳ ସଂସାରେ ମଙ୍ଗଳ ହେଉ ହେ ନାଥ ତୁମରି ଇଚ୍ଛାରେ। ମଙ୍ଗଳ ହେଉ ହେ ନାଥ ତୁମରି ଇଚ୍ଛାରେ। ଭବ ତାରଣ ହେ। ଦୁଃଖ ନୋହୁ ମନେ ତବ ଆଦେଶ ବଳରେ, ପ୍ରଭୁ ଦୁଃଖ ନୋହୁ ମନେ ତବ ଆଦେଶ ବଳରେ। ତୁମରି ପ୍ରସାଦ ବୋଲି ମଥା ପରେ ଘେନି, ତୁମରି ପ୍ରସାଦ ବୋଲି ମଥା ପରେ ଘେନି। ଭବ ତାରଣ ହେ, ଖେଦ ବାରଣ ହେ, ଭବ ତାରଣ ହେ, ଖେଦ ବାରଣ ହେ। ଜୟ ଗୁରୁ।
ଜୟଗୁରୁ। ଗୃହିଣୀଙ୍କର ଗୋ ସେବା। ଗୃହପାଳିତ ପଶୁମାନଙ୍କ ମଧ୍ୟରେ ଗୋମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଉପକାରୀ ପ୍ରାଣୀ। ଏହି ଗୋମାତାଙ୍କର ପ୍ରୟୋଜନୀୟତା ବର୍ଣ୍ଣନା କଲେ ଶେଷ କରିହେବ ନାହିଁ। ଦୁଗ୍ଧ ଦାନ ଦ୍ୱାରା ଓ ଭୂମିକର୍ଷଣ ଦ୍ୱାରା ଆମ ଜୀବନ ଧାରଣ ଲାଗି ଗୋଜାତି ଅନ୍ନ ସଂସ୍ଥାନ କରିଥାନ୍ତି। ଗୋମୟ ମୃତ୍ତିକାର ଉର୍ବର ଶକ୍ତି ବୃଦ୍ଧି କରେ। ଗୋମୟ ମୃତ୍ତିକାର ଉର୍ବର ଶକ୍ତି ବୃଦ୍ଧି କରେ। ଗୋମୟ ଲିପିଲେ ଗୃହର ଦୁର୍ଗନ୍ଧ ଦୂର ହୁଏ। ତେଣୁ ଗୋଜାତି ଆମର ମାତୃସ୍ଥାନୀୟା, ପୂଜନୀୟା ଏବଂ ଗୋପାଳନ ଆମ ଜୀବନର ଏକ ପ୍ରଧାନ କର୍ତ୍ତବ୍ୟ ଓ ଅବଲମ୍ବନ। ପ୍ରାଚୀନ କାଳରେ ପ୍ରତି ଗୃହରେ ଗୋ ସେବା ପ୍ରଚଳିତ ଥିଲା ଏବଂ ଗୃହିଣୀମାନେ ନାନା ଭାବରେ ଗୋମାତାଙ୍କର ସେବା ପରିଚର୍ଯା କରୁଥିଲେ। ଗୃହିଣୀମାନେ ହିଁ ଗୋରୁଙ୍କୁ ସନ୍ତାନ ତୁଲ୍ୟ ଲାଳନ ପାଳନ ଓ ସ୍ନେହ ଯତ୍ନ କରୁଥିଲେ। ବର୍ତ୍ତମାନ ଦେଶରୁ ସେ ପ୍ରଥା ଉଠିଗଲାଣି। ଗୋପାଳନର ସ୍ଥାନ ବର୍ତ୍ତମାନ ଗୋ ନିର୍ଯାତନା ଅଧିକାର କରିବସିଲାଣି। ପୂର୍ବ କାଳରେ ସବୁ ଜନବସତି ସ୍ଥାନରେ ଗୋରୁମାନଙ୍କ ପାଇଁ ଚାରଣ ଭୂମି ସଂରକ୍ଷିତ ହେଉଥିଲା। ବର୍ତ୍ତମାନ ଅଧିକାଂଶ ଗୋଚର ଭୂମିକୁ ଆବାଦ କରାଗଲାଣି। ଗୋରୁମାନଙ୍କ ସ୍ନାନ ଏବଂ ପାନ ନିମିତ୍ତ ପ୍ରତି ଗ୍ରାମରେ ଯେଉଁ ଜଳାଶୟମାନ ଥିଲା, ତାକୁ ମଧ୍ୟ କୃଷି କ୍ଷେତ୍ରରେ ପରିଣତ କରାଗଲାଣି।
ଆମ ପୂର୍ବପୁରୁଷମାନେ ଗୋସେବା ନିମିତ୍ତ ଜଳାଶୟ ପ୍ରତିଷ୍ଠାନକୁ ଧର୍ମ ବୋଲି ମନେ କରୁଥିଲେ। ପଙ୍କୋଦ୍ଧାର ଓ ସଂସ୍କାର ଅଭାବରୁ ଏହି ଜଳାଶୟମାନ ବର୍ତ୍ତମାନ ପ୍ରାୟ ଲୁପ୍ତ ହେବାକୁ ବସିଲାଣି। ସେହିମାନଙ୍କର ବଂଶଧର ହୋଇ ଆମେ ବର୍ତ୍ତମାନ ଏହିସବୁ ଜନହିତକର ଅନୁଷ୍ଠାନ ନିମିତ୍ତ ବ୍ୟୟ କରିବାକୁ ଅର୍ଥର ଅପବ୍ୟୟ ବୋଲି ମନେ କରୁଛୁ। ସେହି ଲୋକମାନଙ୍କର ବଂଶଧର ହୋଇ ଆମେ ସେ ସବୁକୁ ଏବେ ବର୍ତ୍ତମାନ ଅପବ୍ୟୟ ବୋଲି ମନେ କରୁଛୁ। ଏକଦମ ଯୁଗୋପଯୋଗୀ କଥା ଏଠି ଲେଖା ହେଇଛି। ଆମେ ବର୍ତ୍ତମାନ ସ୍ୱସ୍ଥାନ ତ୍ୟାଗ ପୂର୍ବକ ସମୃଦ୍ଧ ନଗରମାନଙ୍କରେ ବହୁ ଅର୍ଥ ବ୍ୟୟରେ ଅଟ୍ଟାଳିକା ନିର୍ମାଣକୁ ସାର୍ଥକ ବ୍ୟୟ ବୋଲି ଧାରଣା କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ନିଜକୁ ବୁଦ୍ଧିମାନ ଓ ପୂର୍ବପୁରୁଷମାନଙ୍କୁ ବୁଦ୍ଧିହୀନ ବୋଲି ଘୋଷଣା କରିବାକୁ କୁଣ୍ଠାବୋଧ କରୁନାହୁଁ। ଯେଉଁ ଆୟ ଦ୍ୱାରା ଆମ ପୂର୍ବପୁରୁଷମାନେ ସ୍ୱଗ୍ରାମରେ ରହି ଦାନ, ଧର୍ମ, ନିମନ୍ତ୍ରଣ, ପୂଜା ପାର୍ବଣାଦି ଅନୁଷ୍ଠାନ ଛଳରେ ଅକାତର ଭାବରେ ଦରିଦ୍ର ନାରାୟଣଙ୍କର ସେବା କରି ଗ୍ରାମର ଗୌରବ ବୃଦ୍ଧି କରୁଥିଲେ ଏବଂ ଅଋଣୀ ଓ ଅପ୍ରବାସୀ ହୋଇ ଜୀବନରେ ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ଲାଭ କରି ଧନ୍ୟ ହେଉଥିଲେ, ବର୍ତ୍ତମାନ ସେହି ପରିବାରର ଆୟ ପୂର୍ବାପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଥିଲେ ମଧ୍ୟ ବ୍ୟୟ ସଙ୍କୋଚ ନ ହେବାରୁ ଋଣ ବଢ଼ିବାରେ ଲାଗିଛି। ଦାନ, ଧର୍ମ ଏବଂ ପୂଜା ପାର୍ବଣରେ ନିମନ୍ତ୍ରଣ କରି ଖୁଆଇବା ବ୍ୟବସ୍ଥା ବର୍ତ୍ତମାନ ଅନେକ କ୍ଷେତ୍ରରେ ଉଠିଗଲାଣି କହିଲେ ଚଳେ। ଆମେ ଗୋଟିଏ ଗୋହତ୍ୟା ଦେଖିଲେ ଚିତ୍କାର କରି ଉଠୁ, କିନ୍ତୁ ଗୋଜାତିର ଶୋଚନୀୟ ଦୁରବସ୍ଥା ଦର୍ଶନ କଲେ ବୁଝାଯିବ ଯେ ବର୍ତ୍ତମାନ ଗୋରକ୍ଷା ଗୋହତ୍ୟାର ନାମାନ୍ତର ମାତ୍ର। ଆମେ ଗୋରୁ ପାଳି ତାଠାରୁ ଦୁଗ୍ଧ ପାଇବାକୁ ଦାବି କରୁ, କିନ୍ତୁ ସେହି ଗୋମାତାର ରକ୍ଷଣାବେକ୍ଷଣ ନିମିତ୍ତ ବ୍ୟବସ୍ଥା କରୁନାହୁଁ କିମ୍ବା ସେମାନଙ୍କ ଖାଦ୍ୟ ପାନୀୟର ସୁବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହୁଁ। ଆମେ ଦୁଗ୍ଧର ଉପକାରିତା ସ୍ୱୀକାର କରୁ ସତ୍ୟ, ମାତ୍ର କିଭଳି ଭାବରେ ସେହି ଆତ୍ମତ୍ୟାଗୀ ପଶୁର ପରିଚର୍ଯ୍ୟା କରିବାକୁ ହୁଏ ତାହା ଶିକ୍ଷା କରିବାକୁ କୁଣ୍ଠିତ ହୋଇଥାଉ। ଦେବତାଙ୍କ ପରି ଗୋଜାତିର ସେବା, ଯତ୍ନ ଓ ପୂଜା କରିବାକୁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ସେହି ଗୋଜାତିକୁ ଉପଯୁକ୍ତ ଖାଦ୍ୟ ଓ ପାନୀୟ ଯୋଗାଇ ସେମାନଙ୍କ ସ୍ୱାସ୍ଥ୍ୟ ରକ୍ଷାର ବ୍ୟବସ୍ଥା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆମେ ନିଜ ହାତରେ ସେହି ପରମ ଉପକାରୀ ପ୍ରାଣୀର ସେବା ନ କରି ବେତନଭୋଗୀ କର୍ମଚାରୀ ଉପରେ ତାହାର ଭାର ନ୍ୟସ୍ତ କରି ନିଶ୍ଚିନ୍ତରେ କାଳଯାପନ କରୁଅଛୁ। ଏପରି କରିବା ନିତାନ୍ତ ପରିତାପର ବିଷୟ। ମନେ ରଖିବାକୁ ହେବ, ଗୋରୁ ସେବା ଓ ଗୁରୁ ସେବା ନିଜ ହାତରେ ହିଁ ସମ୍ପନ୍ନ କରିବାକୁ ହେବ। ବର୍ତ୍ତମାନ ଦେଶରେ ଗୋଟିଏ ବିପରୀତ ଭାବର ସ୍ରୋତ ପ୍ରବାହିତ ହେଉଅଛି। ତାହା ଫଳରେ ସେହି ପୂର୍ବପୁରୁଷଙ୍କର ବଂଶଧର ହୋଇ ଆମେ ଗର୍ଭଧାରିଣୀ ଜନନୀଙ୍କୁ ଅନାଦର କରି ନିଜର ସ୍ତ୍ରୀ ପୁତ୍ରମାନଙ୍କୁ ନେଇ ବ୍ୟସ୍ତ ରହିଛୁ। ଯାହାଙ୍କ ଦୁଗ୍ଧ ଜୀବନବ୍ୟାପୀ ପାନ କରି ଆମେ ସ୍ୱାସ୍ଥ୍ୟ, ବଳ ଓ ଶକ୍ତି ଲାଭ କରୁ, ଯେ ଆମର ଜୀବନ ଧାରଣ ନିମିତ୍ତ ଗ୍ରୀଷ୍ମ ବର୍ଷା ନୀରବରେ ସହ୍ୟ କରି କଠିନ ଧରଣୀ ବକ୍ଷ ବିଦୀର୍ଣ୍ଣ ପୂର୍ବକ ଅନ୍ନ ଉତ୍ପାଦନ କରନ୍ତି, ସେମାନଙ୍କ ସୁରକ୍ଷା ପ୍ରତି ଆମମାନଙ୍କର ଦୃଷ୍ଟି ନାହିଁ। ଖୁବ ସୁନ୍ଦର କଥା ଲେଖା ହେଇଛି। ଯାହାଙ୍କ ଦୁଗ୍ଧ ଜୀବନ ବ୍ୟାପୀ ପାନ କରି ଆମେ ସ୍ୱାସ୍ଥ୍ୟ, ବଳ ଓ ଶକ୍ତି ଲାଭ କରୁ, ଯେ ଆମର ଜୀବନ ଧାରଣ ନିମିତ୍ତ ଗ୍ରୀଷ୍ମ ବର୍ଷା ନୀରବରେ ସହ୍ୟ କରି କଠିନ ଧରଣୀ ବକ୍ଷ ବିଦୀର୍ଣ୍ଣ ପୂର୍ବକ ଅନ୍ନ ଉତ୍ପାଦନ କରନ୍ତି, ସେମାନଙ୍କ ସୁରକ୍ଷା ପ୍ରତି ଆମମାନଙ୍କର ଦୃଷ୍ଟି ନାହିଁ। ଆମର ପୂର୍ବପୁରୁଷମାନେ ଯାହାଙ୍କୁ ଦେବତା ବୋଲି ପୂଜା କରି ଆସିଛନ୍ତି, ଜନନୀ ତୁଲ୍ୟା ପୂଜନୀୟା ସେହି ଗୋମାତାର ସେବାକୁ ମଧ୍ୟ ଆମେ ଅଧିକାଂଶ ସ୍ଥଳରେ ଅବଜ୍ଞା ଚକ୍ଷୁରେ ଦେଖୁଅଛୁ। ଏହି ଅବଜ୍ଞାପୂର୍ଣ୍ଣ ଦୃଷ୍ଟିକୁ ଆମେ ସଭ୍ୟତା ବୋଲି ଧାରଣା କରୁଅଛୁ। ମାତ୍ର ସଭ୍ୟତା ଦୀପ୍ତ ପାଶ୍ଚାତ୍ୟ ଦେଶରେ ଗୋସେବା ପ୍ରତି ଏଭଳି ଅବଜ୍ଞା ଓ ଅବହେଳା ଆଦୌ ନାହିଁ। ମାତ୍ର ସଭ୍ୟତା ଦୀପ୍ତ ପାଶ୍ଚାତ୍ୟ ଦେଶରେ ଗୋସେବା ପ୍ରତି ଏଭଳି ଅବଜ୍ଞା ଓ ଅବହେଳା ଆଦୌ ନାହିଁ। ଆମେ ଗୋସେବା ପ୍ରତି ଅବଜ୍ଞା ପୋଷଣ କରି ଯେଉଁ ପାପ ସଞ୍ଚୟ କରିଅଛୁ, ବର୍ତ୍ତମାନ ତାହାର ପ୍ରାୟଶ୍ଚିତ କରିବାକୁ ହେବ। ସହରରେ ଗୋପାଳନ ଓ ଗୋରକ୍ଷା କଷ୍ଟସାଧ୍ୟ। ବ୍ୟବସାୟୀମାନେ ସହରରେ ଗୋରୁ ପାଳି ଅସ୍ୱାଭାବିକ ଭାବରେ ଗୋଦୋହନ ପୂର୍ବକ ଦୁଗ୍ଧରେ ନାନା ପ୍ରକାର କୃତ୍ରିମ ପଦାର୍ଥମାନ ମିଶାଇ ବିକ୍ରୟ କରନ୍ତି। ସେପରି ଦୁଗ୍ଧ ପାନ ଦ୍ୱାରା ଉପକାର ପରିବର୍ତ୍ତେ ଅପକାର ହୁଏ। ଗୋମାତା ଆମର ନାନାବିଧ ଉପକାର ସାଧନ କରୁଥିବାରୁ ଏବଂ ଗୋଜାତିର ସାହାଯ୍ୟ ବିନା ଆମର ଜୀବନ ଧାରଣ ସମ୍ଭବପର ହେଉନଥିବାରୁ ପ୍ରତି ଗୃହରେ ଗୋପାଳନ ଓ ପୂର୍ବପରି ଗୃହିଣୀମାନେ ସ୍ୱହସ୍ତରେ ଗୋସେବା ଭାର ଗ୍ରହଣ କରିବା ଉଚିତ। ଗୋସେବା ଏବଂ ଅନ୍ୟ ଯେଉଁ ସବୁ କର୍ମକୁ ଆଜିକାଲି ଆମେ ହୀନ ବା ଅପମାନଜନକ ବୋଲି ମନେ କରୁଛୁ, ଆମର ଭ୍ରାନ୍ତ ଭାବ ପରିତ୍ୟାଗ କରି ସେହି ସବୁ କର୍ମରେ, ବିଶେଷତଃ ଗୋସେବାରେ ଗୃହିଣୀମାନେ ବ୍ରତୀ ନହେଲେ ଗୋଜାତିର ଧ୍ୱଂସ ଅନିବାର୍ଯ୍ୟ। ଆଲୋକ ଓ ବିଶୁଦ୍ଧ ବାୟୁପୂର୍ଣ୍ଣ ପ୍ରଶସ୍ତ ଉଚ୍ଚ ଗୃହ ଗୋରୁମାନଙ୍କ ନିମିତ୍ତ ପ୍ରସ୍ତୁତ କରିବା ଉଚିତ। ଆଲୋକ ଓ ବିଶୁଦ୍ଧ ବାୟୁପୂର୍ଣ୍ଣ ପ୍ରଶସ୍ତ ଉଚ୍ଚ ଗୃହ ଗୋରୁମାନଙ୍କ ନିମିତ୍ତ ପ୍ରସ୍ତୁତ କରିବା ଉଚିତ। ଅସ୍ୱାସ୍ଥ୍ୟକର ସ୍ଥାନରେ ବାସ କଲେ ଗୋଜାତି ରୋଗଗ୍ରସ୍ତ ହୋଇପଡ଼ନ୍ତି। ଅସୁସ୍ଥ ଗୋରୁର ଦୁଗ୍ଧ ପାନ କଲେ ମାନବ ମଧ୍ୟ ରୋଗାକ୍ରାନ୍ତ ହୋଇଥାଏ। ଗୃହିଣୀମାନେ ନିଜେ ଗୋଦହନ କରିବା ବିଧି। ପୂର୍ବ କାଳରେ କନ୍ୟାମାନେ ପିତୃଗୃହରେ ଏହି ଗୋଦହନ ଶିକ୍ଷା କରୁଥିଲେ, ଗାଈ ଦୁହିଁବା କାମ ଶିକ୍ଷା କରୁଥିଲେ। ଅବିବାହିତା କନ୍ୟାମାନେ ଗୋଦହନ କରୁଥିବାରୁ ସେମାନଙ୍କୁ ଦୁହିତା କୁହାଯାଏ। ଅସୁବିଧା ଥିଲେ ଅନ୍ୟ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କ ଦ୍ୱାରା ଗୋଦହନ କରାଯାଇପାରେ। ଯେଉଁ ବ୍ୟକ୍ତି ଗୋଦହନ କରିବେ, ସେ ନିଜେ ସୁସ୍ଥ ଓ ପରିଷ୍କାର ପରିଚ୍ଛନ୍ନ ଥିବା ଆବଶ୍ୟକ। ଗୋମାତାର ଋଣ ପରିଶୋଧ କରାଯାଇ ପାରେ ନାହିଁ। ତେଣୁ ସେମାନଙ୍କ ସେବା ଗୃହସ୍ଥର ପଞ୍ଚଯଜ୍ଞ ଭିତରେ ଅନ୍ୟତମ ବୋଲି ସ୍ୱୀକୃତ ହୋଇଛି। ତେଣୁ ସେମାନଙ୍କ ସେବା, ଗୋରୁ ସେବା, ଗୋମାତାର ସେବା ଗୃହସ୍ଥର ପଞ୍ଚଯଜ୍ଞ ଭିତରେ ଅନ୍ୟତମ ବୋଲି ସ୍ୱୀକୃତ ହୋଇଅଛି। ଗୃହିଣୀମାନେ ସେଥିପ୍ରତି ବିଶେଷ ଯତ୍ନବତୀ ହେବା ବାଞ୍ଛନୀୟ। ଏଇଟା ହେଲା ଆମର ଗୋମାତାଙ୍କ ସେବା। ଗୋଟିଏ କଥା ମନକୁ ଆସୁଛି ବହୁତ, ଆମର ଯେମିତି ଅଛି ଙ୍କର ପ୍ରଜ୍ଞାନନ୍ଦ ମହାରାଜଙ୍କର ଯୋଉ ଆଶ୍ରମ ଅଛି, ତା ସେମାନଙ୍କର ବହୁତ ବଡ ଗୋଶାଲା ଅଛି। ଆଉ ପ୍ରଜ୍ଞାନନ୍ଦ ମହାରାଜଙ୍କର କେନ୍ଦ୍ରାପଡ଼ାରେ ତାଙ୍କର ଗୋଟେ ବିରାଟ ଗୋଶାଲା କରିଛନ୍ତି, ଯୋଉଥିରେ ଯୋଉମାନେ ଆମର ଗାଈ ମାନେ ଯୋଉମାନେ ବାହାରେ ବୁଲୁଛନ୍ତି, ଯୋଉମାନଙ୍କର କେହି ନାହାନ୍ତି ଭରଣ ପୋଷଣ କରିବାକୁ, ସେଇଭଳି ମୁଖ୍ୟତଃ ସେଇ ଗାଈମାନଙ୍କୁ ନେଇ ଯତ୍ନରେ ପାଳନ କରି ସେମାନେ ସେମାନଙ୍କୁ ରଖିଛନ୍ତି। ସେମାନଙ୍କର ଦୁଗ୍ଧରୁ ଘିଅ ଏସବୁ କରିକି ମଧ୍ୟ ତାଙ୍କର ଶିଷ୍ୟ ଭକ୍ତମାନଙ୍କ ଘରକୁ ଯାହା ଯାଉଛି, କିମ୍ବା ତାଙ୍କର ଯିଏ ତାଙ୍କ ଟଚରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଅନ୍ତି, ସବୁ ଭଲ ମୂଲ୍ୟରେ ଦିଅନ୍ତି। ସେଇ ଜିନିଷ ହେଲା ଯତ୍ନ କରିବାଟା ବଡ କଥା। ଆଉ ଗୋମାତାର ସେବାଟା ସବୁଠି ଠାରେ ହିଁ ପ୍ରାଧାନ୍ୟ ଦିଆଯାଇଛି। ଆହୁରି ଅନେକ ସଂସ୍ଥା ଅଛି ଯୋଉମାନେ ନା ଧର୍ମ ଅନୁଷ୍ଠାନ ଅଛି, ସେଠି ଗୋ ସେବାକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଏଇ ଜିନିଷଟା ଆମମାନଙ୍କ ମଧ୍ୟରେ ଭିତରେ ମଧ୍ୟ ବା ଆମ ପିଲାମାନଙ୍କ ଭିତରେ ମଧ୍ୟ ଆମକୁ ସଞ୍ଚାରିତ କରିବାକୁ ହେବ, କାରଣ ଗୋମାତାର ସେବା ବହୁତ ବଡ ଜିନିଷ। ଆଉ ପ୍ରତିଦିନ ଯଦି ଆମେ ବୁଲା ଗାଈ ଆଉ ଷଣ୍ଢଙ୍କୁ ବି ଖାଇବାକୁ ଦଉଛେ, ଯୋଉଟା କି ସବୁ ସମସ୍ତେ କୁହନ୍ତି ଯେ ଏଇଟା ଦିଅନ୍ତୁ, ଏଇଟା ଶୁଭକର ବୋଲି, କିମ୍ବା ଆମ ଘର ପାଖରେ ଯଦି କାହାର ଗୋଶାଲା ଅଛି କି ଗରିବ ଲୋକ କିନ୍ତୁ ଗାଈ ରଖିଛି, ଯଦି ଆମେ ସେମାନଙ୍କୁ ଟିକେ ସାହାଯ୍ୟ କରିପାରିବା, ସେଇଟା ଗୋଟେ ବହୁତ ବଡ ଉପକାର ହେବ ଏବଂ ବହୁତ ଭଲ ମଧ୍ୟ ହେବ। ତେଣୁ ଏଇ ବିଷୟରେ କେତେବେଳେ ଆମେ ଯଦି ସଂଘରେ ଆଲୋଚନା କରିବା ତାହେଲେ ଭଲ ହବ ବୋଲି ମୋ ମନକୁ ଏଇ କଥାଟି ଆସୁଛି। ଜୟ ଗୁରୁ। ଗୃହିଣୀ ମାନଙ୍କର ଦେଶ ସେବା, କେମିତି ଆମେ ଦେଶ ସେବାରେ ମଧ୍ୟ ଭାଗି ହବା ଆଉ ଦେଶ ସେବା ଆମର କେମିତି କର୍ତ୍ତବ୍ୟ, ସେଇ ବିଷୟରେ ଟିକେ ପଢିବା। ମନୁଷ୍ୟ ମାତ୍ରକେ ମାତୃଭୂମିର ସେବା କରିବାରେ ମନପ୍ରାଣ ଦେବା କର୍ତ୍ତବ୍ୟ। ମାତୃଭୂମି ତଥା ଦେଶବାସୀ ଜନସାଧାରଣଙ୍କ ନିକଟରେ ସମସ୍ତେ ଋଣୀ। ସେହି ଋଣ ପରିଶୋଧ ନିମିତ୍ତ ଦେଶର ଗୃହିଣୀମାନଙ୍କର ଯଥେଷ୍ଟ କର୍ତ୍ତବ୍ୟ ଅଛି। ଗୃହିଣୀ କେବଳ ପରିବାର ପ୍ରତିପାଳନ କଲେ ଚଳିବ ନାହିଁ, କାରଣ ଦେଶ ଓ ସମାଜର ଜନସାଧାରଣଙ୍କ ନିକଟରୁ କୌଣସି ପ୍ରକାର ସାହାଯ୍ୟ ପ୍ରାପ୍ତ ନହେଲେ କୌଣସି ପରିବାର ସୁଖ ଶାନ୍ତିରେ ଚଳିପାରିବେ ନାହିଁ। ଆମେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ପଡ଼ୋଶୀ ହୁଅନ୍ତୁ, ଆମେ ସମାଜ, ଦେଶ, ସରକାର, ଆମେ ସମସ୍ତେ ସମସ୍ତଙ୍କ ଉପରେ ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ଆମେ ଯଦି କୌଣସି ପ୍ରକାର ସାହାଯ୍ୟ ପ୍ରାପ୍ତ ଆମେ ଜନସାଧାରଣଠୁ ନ ପାଉଛେ କି ସମାଜରୁ ନ ପାଉଛେ, ଆମର କେବେ ବି ପରିବାର ସୁଖ ଶାନ୍ତିରେ ଚଳିପାରିବ ନାହିଁ। ତେଣୁ ପରିବାର ପ୍ରତିପାଳନ କରିବା ସଙ୍ଗେ ସଙ୍ଗେ ଗ୍ରାମ ଓ ବା ସମାଜର ହିତ ନିମିତ୍ତ ଯେକୌଣସି ହିତକର କାର୍ଯ୍ୟରେ ସହଯୋଗ କରିବାକୁ ହେବ। ଆମେ ସେଥିପାଇଁ କିଛି ଅର୍ଥ ଯଦି ଆମେ ସଞ୍ଚୟ କରି ଦେଇପାରୁଛେ, ତାହା ମଧ୍ୟ ଖୁବ୍ ଭଲ, କାରଣ ଏଇଟା ଆମର କର୍ତ୍ତବ୍ୟ। ଯାହାଙ୍କର ଯେଉଁଭଳି ଭାବରେ ସୁଯୋଗ, ସୁବିଧା ଓ ସାମର୍ଥ୍ୟ ଅଛି, ସେ ସେହିଭଳି ଭାବରେ ସେବା ନିରତ ହେବେ। କେତେ ସୁନ୍ଦର କଥା ଲେଖା ହେଇଛି ଏଠି। ଯାହାଙ୍କର ଯେଉଁଭଳି ଭାବରେ ସୁଯୋଗ, ସୁବିଧା, ସାମର୍ଥ୍ୟ ଅଛି, ଅର୍ଥରେ ହଉ, ଶ୍ରମରେ ହଉ, ଯୋଉ ପ୍ରକାର ସାମର୍ଥ୍ୟ ଯାହାର ଅଛି, ସମୟ ଦେଇପାରିବା। ଯାହାର ଯେଉଁଭଳି ସୁବିଧା ଓ ସାମର୍ଥ୍ୟ ଅଛି, ସେ ସେହିଭଳି ଭାବରେ ସେବା ନିରତ ହେବେ। ଦେଶ ସେବା କହିଲେ ଦେଶର ଦୁସ୍ଥ ନରନାରୀଙ୍କ ସେବା ବୋଲି ବୁଝିବାକୁ ହେବ। ଦୁଃଖୀର ଦୁଃଖ ମୋଚନ, ଅଶିକ୍ଷିତଙ୍କ ନିମିତ୍ତ ଶିକ୍ଷାର ବିସ୍ତାର, କୃଷି, ଶିଳ୍ପକର୍ମ ଓ ବାଣିଜ୍ୟର ପ୍ରସାର ପ୍ରଭୃତି କର୍ମ ଦ୍ୱାରା ଦେଶ ଓ ଜନସାଧାରଣଙ୍କ ସେବା କରାଯାଇପାରେ। ଧନୀମାନେ ସେମାନଙ୍କ ଅର୍ଥ ବିନିମୟରେ, ନିର୍ଦ୍ଧନ ବ୍ୟକ୍ତି ନିଜର ଶ୍ରମଦାନ ଦ୍ୱାରା, ଜ୍ଞାନୀମାନେ ଉପଦେଶ ପ୍ରଦାନ କରିପାରନ୍ତି। ଧନୀମାନେ ସେମାନଙ୍କ ଅର୍ଥ ବିନିମୟରେ ସେବା କରିବେ, ନିର୍ଦ୍ଧନ ବ୍ୟକ୍ତି ନିଜର ଶ୍ରମଦାନ ଦ୍ୱାରା କରିପାରିବେ ଓ ଜ୍ଞାନୀମାନେ ଉପଦେଶ ପ୍ରଦାନ କରି ଲୋକଙ୍କୁ ଉଦ୍ବୁଦ୍ଧ କରିପାରିବେ ବା ଜ୍ଞାନୀମାନେ ଉପଦେଶ ପ୍ରଦାନ କରି ସେବା କରିପାରିବେ, ଦେଶ ମାତୃକାର ସେବା କରିପାରିବେ। ଗୃହିଣୀମାନେ ଏହି ସେବାର କିପରି ସୁଯୋଗ ନେବେ ବୋଲି ପ୍ରଶ୍ନ କରିବା ସ୍ୱାଭାବିକ। ମାତ୍ର ସେମାନଙ୍କ ପକ୍ଷରେ ଉପରୋକ୍ତ ସେବା ସହଜ ସାଧ୍ୟ। କେମିତି? କ୍ଷୁଧାର୍ତ୍ତକୁ ଅନ୍ନଦାନ, ତୃଷାର୍ତ୍ତକୁ ଜଳଦାନ, ବସ୍ତ୍ରହୀନକୁ ବସ୍ତ୍ରଦାନ ପ୍ରଭୃତି ଦ୍ୱାରା ସେବା କରିବାର ଯଥେଷ୍ଟ ସୁଯୋଗ ଗୃହିଣୀମାନଙ୍କର ଅଛି। କେମିତି ଆମେ ସେବା କରିପାରିବା ଗୃହିଣୀମାନେ? କ୍ଷୁଧାର୍ତ୍ତକୁ ଅନ୍ନଦାନ କରି, ତୃଷାର୍ତ୍ତକୁ ଜଳଦାନ, ବସ୍ତ୍ରହୀନକୁ ବସ୍ତ୍ରଦାନ ପ୍ରଭୃତି ଦ୍ୱାରା ସେବା କରିବାର ଯଥେଷ୍ଟ ସୁଯୋଗ ଆମମାନଙ୍କର ବା ଗୃହିଣୀମାନଙ୍କର ଅଛି। କେବଳ ଆନ୍ତରିକତା ଥିଲେ ଗୃହିଣୀମାନଙ୍କ ଦ୍ୱାରା ବହୁ ଉପକାର ହୋଇପାରିବ। ସେମାନେ ଅବସର ସମୟରେ ପ୍ରତିବେଶୀମାନଙ୍କର ଯଥା ସାଧ୍ୟ ଓ ଯଥାଯୋଗ୍ୟ ସେବାରେ ଆତ୍ମନିୟୋଗ କରିପାରିବେ। ସେମାନେ ଅବସର ସମୟରେ ପ୍ରତିବେଶୀମାନଙ୍କର ଯଥାସାଧ୍ୟ ଓ ଯଥାଯୋଗ୍ୟ ସେବାରେ ଆତ୍ମନିୟୋଗ କରିପାରିବେ। ତେଣୁ ଆମର ସମୟଟି କେମିତି ଆମର ସତ୍ ବାଟରେ ବିନିଯୋଗ ହୋଇପାରିବ, ସେଥିପ୍ରତି କେତେ ସୁନ୍ଦର ଭାବରେ ଏଥିରେ ଲେଖା ହେଇଛି। ଆମକୁ ତାକୁ ପ୍ରତିପାଳନ କରିବାକୁ ପଡ଼ିବ। ଜୟଗୁରୁ। ମନରେ ରଖିବାକୁ ପଡ଼ିବ ଆଉ ସେସବୁକୁ ପ୍ରତିପାଳନ କରିବାକୁ ପଡ଼ିବ। ଆଜି ଗ୍ରନ୍ଥ ପାଠ ସତୀଚରିତମାଳା ଆମେ ଏଇଠି ରଖିବା। ଏହାପରେ ଆମର ପ୍ରାର୍ଥନା ରହିଛି କଳା କାଇଁଚମାଳି, ସେ ପଦ 121ରୁ 129। ରୀତାମା ସେଟା ଟିକେ ଗାନ କରନ୍ତୁ, 121 ପଦରୁ 129। ଜୟଗୁରୁ।
ଜୟ ଗୁରୁ।
ମା ଭଉଣୀ ମୋର ଗୋ କଳା କାଇଚ ମାଳି, ଶକତି ରୂପିଣୀ ତୁମେ ଜଗତେ, କଥା ପଦେ ଘେନା କର ଗୋ କଳା କାଇଚ ମାଳି। କରିଲେ ନିମତା କେହି ଗୋ କଳା କାଇଚ ମାଳି, ଅତି ଆହାର ବା ଖାଦ୍ୟ ଦରବ ଭୋଜନଟି ନ ଯୋଗାଇ ଗୋ କଳା କାଇଚ ମାଳି। ଦେହ ଜଗି ଖାଉଥିବ ଗୋ କଳା କାଇଚ ମାଳି, ରାଗୁଆ ଆମ୍ବିଳ ମଧୁର ଖିଆରେ ଅତି କଥା ବରଜିବ ଗୋ କଳା କାଇଚ ମାଳି। ଭଦ୍ର ମହିଳାଟି ସେହି ଗୋ କଳା କାଇଚ ମାଳି, ଭଦ୍ର ମହିଳାଟି ସେହି ଗୋ କଳା କାଇଚ ମାଳି। ଆଚାର ମନନ ପବିତ୍ର ଯାହାର, ଆଚାର ମନନ ପବିତ୍ର ଯାହାର, ଈଶ୍ୱରେ ବିଶ୍ୱାସ ଥାଇ ଗୋ କଳା କାଇଚ ମାଳି। ଚିହ୍ନି ରଖ ଭଲ କରି ଗୋ କଳା କାଇଚ ମାଳି। ଲୋକ ଦେଖାଣିଆ ଭଦ୍ରତା ଯାହାର, ଲୋକ ଦେଖାଣିଆ ଭଦ୍ରତା ଯାହାର, ନୁହେଁ ସେ ଆଦର୍ଶ ନାରୀ ଗୋ କଳା କାଇଚ ମାଳି। ଘନିଷ୍ଠତା ଥିଲେ ଥାଉ ଗୋ କଳା କାଇଚ ମାଳି, ପତିଙ୍କ ଉଚ୍ଛିଷ୍ଟ ବିନେ ନ ଖାଇବ, ପତିଙ୍କ ଉଚ୍ଛିଷ୍ଟ ବିନେ ନ ଖାଇବ, କାହାରି ଉଚ୍ଛିଷ୍ଟ ଆଉ ଗୋ କଳା କାଇଁଚ ମାଳି। କଥା ଚିତ୍ର ଦେଖିବାକୁ ଗୋ କଳା କାଇଁଚ ମାଳି। ସଙ୍ଗୀ ତୁଲେ ତୁମେ ଗଲ ନାହିଁ ବୋଲି ସହିବ ପରିହାସକୁ ଗୋ କଳା କାଇଁଚ ମାଳି। ହେଉ ପଛେ ଯେତେ ସାର ଗୋ କଳା କାଇଁଚ ମାଳି। ପତି ଅଜଣାରେ ଦିଆ ଉପହାରେ, ପତି ଅଜଣାରେ ଦିଆ ଉପହାରେ, କରିଦେବ ପ୍ରତ୍ୟାହାର ଗୋ କଳା କାଇଁଚ ମାଳି। ଏକୁଟିଆରେ ଥାଉ ଗୋ କଳା କାଇଁଚ ମାଳି। ଏକୁଟିଆଟିରେ ଥାଇ ଗୋ କଳା କାଇଁଚ ମାଳି। ଆନ ପୁରୁଷର ସଙ୍ଗେ ନ ରହିବ, ଆନ ପୁରୁଷର ସଙ୍ଗେ ନ ରହିବ, କଥା ଭାଷା ହେବ ନାହିଁ ଗୋ କଳା କାଇଁଚ ମାଳି। କଥା ଭାଷା ହେବ ନାହିଁ ଗୋ କଳା କାଇଁଚ ମାଳି। କେହି ଯେବେ ଆସି କୁହେ ଗୋ କଳା କାଇଁଚ ମାଳି, ଗୋପନ କଥା ସେ କହିବ ଆନରେ, ପରକାଶ ତାହା ନୁହେଁ ଗୋ କଳା କାଇଁଚ ମାଳି। ନ ବିଚାର କେବେ ମନେ ଗୋ କଳା କାଇଁଚ ମାଳି। ନ ବିଚାର କେବେ ମନେ ଗୋ କଳା କାଇଁଚ ମାଳି। ସବୁ ତୁମେ କର ଏ କଥାଟି ମିଛ, ସବୁ ତୁମେ କର ଏ କଥାଟି ମିଛ, କରି କରାଉଛି ଜଣେ ଗୋ କଳା କାଇଁଚ ମାଳି। କରି କରାଉଛି ଜଣେ ଗୋ କଳା କାଇଁଚ ମାଳି। ଜୟ ଗୁରୁ।
ଜୟ ଗୁରୁ। ଆଜି ଆମର ସମୟ ଦିଆଯାଇଛି 8:30। ତେଣୁ ଏବେ ଆମର ଆଲୋଚନା ଓ ଭାବ ବିନିମୟ ପର୍ଯ୍ୟାୟ ଆରମ୍ଭ କରିବା। ପ୍ରଥମେ ଭାବ ବିନିମୟ ପାଇଁ ମୁଁ ଅନୁରୋଧ କରୁଛି ଆମର ଶ୍ରଦ୍ଧେୟ ସୁଧୀର ଭାଇଙ୍କୁ। ଭାଇ, ଆମକୁ ଟିକେ ଠାକୁରଙ୍କ କଥା ଶୁଣାନ୍ତୁ। ଜୟ ଗୁରୁ।
ଜୟ ଗୁରୁ। ଶୁଭୁଛି ତ? ଜୟ ଗୁରୁ।
ଆଜ୍ଞା ଭାଇ।
ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ଆଜି ଅନଲାଇନ ପାଠଚକ୍ରର ସଭାନେତ୍ରୀ ମହୋଦୟ ମା ଏବଂ ଉପସ୍ଥିତ ଥିବା ସମସ୍ତ ଭାଇ ଏବଂ ମା ମାନଙ୍କୁ ମୋର ଜୟ ଗୁରୁ ପ୍ରଣାମ। ଆମର ଆରମ୍ଭରୁ ଯାହା ସବୁ ପାଠ ହେଲା ଏବଂ ଶତବାର୍ଷିକୀ ପାଇଁ ପ୍ରାର୍ଥନା ହେଲା ଏହାର ଏବଂ ଯେତିକି ଶାସ୍ତ୍ର ପାଠ ଆଜି ଗୋ ସେବା ବିଷୟରେ ମଧ୍ୟ ଆଲୋଚନା ହେଲା, ସବୁଥିରେ ଆମ୍ଭମାନଙ୍କୁ ସେବା କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ପୂଜ୍ୟ ପରିଚାଳକ ମଧ୍ୟ ତାଙ୍କ ଲେଖା ମାଧ୍ୟମରେ ଆମକୁ ଆଦେଶ କରୁଛନ୍ତି। ଆମେ ଶତବାର୍ଷିକୀରେ ଯୋଉ ପ୍ରାର୍ଥନା କଲେ ସେଥିରେ ମୂଳ ଥିଲା କେମିତି ଗୋଟେ ମହୋତ୍ସବ ହଉ, ମହୋତ୍ସବରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ନିମନ୍ତ୍ରଣ କରି ଆଣିବା, ସମସ୍ତ ସାଧୁ ସନ୍ଥଠୁ ଆରମ୍ଭ କରି ଭାଇ ମା ମାନେ ବି ମଧ୍ୟ ସନ୍ଥ, ସବୁ ସିଦ୍ଧ ସନ୍ଥ। ଠାକୁର କହୁଛନ୍ତି ତୁମେ ମୋର ଭଗବାନ, ତୁମେ ମୋର ସିଦ୍ଧ ସେବକ, ତୁମେ ମାନେ ସିଦ୍ଧି ଫଳକୁ ଫିଙ୍ଗି ମୋ ପାଇଁ ଆସିଛ। ସବୁ ସାଧୁ ସନ୍ଥ, ସମସ୍ତେ ସାଧୁ ସନ୍ଥ। ସମସ୍ତଙ୍କ ଭିତରେ ଆମେ ଠାକୁରଙ୍କୁ ଦର୍ଶନ କରି କେମିତି ସେବା କରିବା, ମୂଳ ଲକ୍ଷ୍ୟ ହଉଛି ଆମର ସେଇଟା।
ଯେତେବେଳେ ଯିଏ ଯୋଉଠି ବି ଥାଉ, ଆଜି ବି ଆମର ଶାସ୍ତ୍ର ପାଠରେ କୁହାଗଲା ଯେ ଘରେ ମଧ୍ୟ ଆମେ ନିଜର ସନ୍ତାନ ହୁଅନ୍ତୁ, ପିତାମାତା ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଯେତେ ଅଛନ୍ତି, ଇଭିନ୍ ବି ଯୋଉ ସେବକ ମାନେ ବି ଆମ ଘରେ ରହିକିରି ବି ସେବା କରୁଛନ୍ତି, ସମସ୍ତଙ୍କ ଭିତରେ ଯେ ଠାକୁର ଆସି ବିଭିନ୍ନ ରୂପ ଧରି ଆମର ସେବା ଗ୍ରହଣ କରୁଛନ୍ତି, ଏ ଜ୍ଞାନ ଆମର ରହିବା ଦରକାର। ନାରାୟଣ ଜ୍ଞାନରେ ଜୀବ ସେବା ଅର୍ଥ ତାଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରି, ଆମେ ଠାକୁରଙ୍କୁ ଦର୍ଶନ କରି ଆମେ ତାଙ୍କ ସେବା କରିବାଟା ହଉଛି ସେବା। ନହେଲେ ସେଥିରୁ ଯୋଉ ଉତ୍ପନ୍ନ ହବ ଯୋଉ ଫଳ, ସେ ଫଳ ଭୋଗ କରିବା ପାଇଁ ମଧ୍ୟ ଦୁଃଖ ଭୋଗ କରିବାକୁ ପଡିବ। କିନ୍ତୁ ଠାକୁରଙ୍କ ସେବା କଲେ ଆଉ ସେ ଭାବନା ଆମ ଭିତରେ ଆସିବ ନାହିଁ। ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁର କେତେ ପ୍ରକାରର ଆମକୁ ସୁଯୋଗ ଦେଇଛନ୍ତି, କେବଳ ଆମେ ଜନ୍ମ ହେଇଛେ ତାଙ୍କର ସେବା କରିବା ପାଇଁ। ଆମେ ଯୋଉ ସଙ୍ଗୀତ ବି ବୋଲା ହେଲା ଯେ ଆମେ କେବଳ ଜନ୍ମ ହେଇଛେ, ସେ ଆମକୁ ତାଙ୍କ ଆଦେଶରେ ଆମକୁ ଜନ୍ମ କରେଇଛନ୍ତି, କେବଳ ତାଙ୍କର ସେବା ଏବଂ ଜଗତ ସାରା ସମସ୍ତଙ୍କ ଭିତରେ ତାଙ୍କୁ ଦର୍ଶନ କରି ତାଙ୍କ ସେବା କରିବା ପାଇଁ। ମୁଁ ଏକମାତ୍ର ସେବକ, ସମସ୍ତେ ମୋର ସେବ୍ୟ। ମୁଁ ମୋର ସେବା କରିବା ପାଇଁ କେହି ଆସିନାହାନ୍ତି, ମୁଁ ଆସିଛି ସମସ୍ତଙ୍କ ସେବା କରିବା ପାଇଁ। ମୁଁ ହଉଛି ସେବକ। ସେବକଟା ଠାକୁରଙ୍କର ନିତ୍ୟ। ସିଏ ତାର କେତେବେଳେ ବେଳେ ବେଳେ ବିଭିନ୍ନ ସେବକଙ୍କ ପାଖକୁ ଉପାଧି ଆସିପାରେ, କିଏ କୌଣସି ଦାୟିତ୍ୱ ସେବା ଦାୟିତ୍ୱ ରହିପାରନ୍ତି, କିନ୍ତୁ ସେଇ ଯୋଉ ଉପାଧି ଗୁଡାକ ସେଇଟା କ୍ଷଣସ୍ଥାୟୀ। କିଏ ବର୍ଷେ ରହିବ, କିଏ 2 ବର୍ଷ ରହିବ, କିଏ 5 ବର୍ଷ ରହିବ, କିନ୍ତୁ ସେ ଉପାଧିଟା ଆମର ପରିଚୟ ନୁହଁ। ଆମର ପରିଚୟ ହଉଛି ଆମେ ସେବକ, ଠାକୁରଙ୍କର ସେବା, ଜଗତର ସେବା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିକିରି ସେବା, ଏଇ କାର୍ଯ୍ୟ କରିବା ହଉଛି ଆମର ମୂଳ ଲକ୍ଷ୍ୟ। ବ୍ୟକ୍ତି ହିସାବରେ ଆମେ ବେଳେ ବେଳେ ଦର୍ଶନ କରୁ, ପ୍ରତ୍ୟେକ ବସ୍ତୁ ହିସାବରେ ଆମେ ବେଳେ ବେଳେ ଦର୍ଶନ କରୁ, କିନ୍ତୁ ସେଇଟା ଯେ ବସ୍ତୁ ନୁହଁ, ସେମାନେ ଯେ ବ୍ୟକ୍ତି ନୁହନ୍ତି। ଭାଇ ଗୋଟେ ଜାଗାରେ ଲେଖିଛନ୍ତି ଯେ ବିଭିନ୍ନ ଶାସ୍ତ୍ର ତ ଲେଖା ହେଇଛି ଗୁରୁଙ୍କୁ ମଣିଷ ଜ୍ଞାନ କରିବ ନାହିଁ, ସେମିତି ଭାଇ ଲେଖିଛନ୍ତି ଭକ୍ତଙ୍କୁ ମଧ୍ୟ ମଣିଷ ଜ୍ଞାନ କରିବ ନାହିଁ। କାହିଁକି ନା ସେମାନଙ୍କ ଭିତରେ ଠାକୁର ସ୍ୱୟଂ ଅଛନ୍ତି, ତାଙ୍କ ସହିତ ଥଟ୍ଟା ତାମସା କରିବା ପାଇଁ ମଧ୍ୟ ବାରଣ କରାହେଇଛି, କାହିଁକିନା ତାଙ୍କ ଭିତରେ ସ୍ୱୟଂ ଠାକୁର ଅଛନ୍ତି। ଆମେ କାହା ସାଙ୍ଗରେ ଥଟ୍ଟା ତାମସା କରିବା ଆଉ କାହା ସାଙ୍ଗରେ ରାଗ କ୍ରୋଧ କରିବା? ସମସ୍ତେ ଯେ ଠାକୁରଙ୍କ ରୂପ, ବିଭିନ୍ନ ରୂପ ଧରିକିରି ସେ ଆମକୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ଆଉ ଆମେ ଯଦି ସମସ୍ତଙ୍କୁ ବ୍ୟକ୍ତି ହିସାବରେ ଦେଖି ସେ ପରୀକ୍ଷାରେ ଫେଲ ହେଇଗଲେ ଆଉ କଣ ହେଲା? ଆଉ ଆମେ ଯୋଉ ଆସିଛେ ତାଙ୍କ ଆଦେଶରେ ଏ ଧରାକୁ ଅବତରଣ କରିଛେ ଯେ କେବଳ ତାଙ୍କ ସେବା କରିବା ପାଇଁ, ସେ ରାସ୍ତାରୁ ଆମେ ଓହରି ଯାଉଛୁ। ତେଣୁ ଆଉ ଗୋଟେ ହଉଛି ଆଜି ମା ମାନଙ୍କର ଇଏ, ଆମେ ମାନେ ମାତୃ ଭାବରେ ନିଜ ଭିତରେ ସ୍ୱୟଂ ମା ଯିଏ ତାଙ୍କର ଠାକୁରାଣୀ, ଯିଏ ମା ମାନେ ଆମର ସେ ଠାକୁର ମହାରାଜାଙ୍କର ଯିଏ ରାଣୀ ବା ମା ତାରା, ଯିଏ ଆମ ସମସ୍ତଙ୍କ ଭିତରେ ରହିକିରି ତାଙ୍କର ସେବା କରୁଛନ୍ତି। ହୁଏତ ଆମର ପୁରୁଷ ରୂପ ହେଇପାରେ, ହୁଏତ ଆମର ନାରୀ ରୂପ ହେଇପାରେ, କିନ୍ତୁ ଆମର ଠାକୁରଙ୍କ ସେବା କିଏ କରୁଛନ୍ତି? ସ୍ୱୟଂ ମା ଆମ ଭିତରେ ରହିକିରି ସେ ସେବା କରୁଛନ୍ତି। ମୁଁ ଏତିକି ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ପାଖରେ ପ୍ରାର୍ଥନା କରିବି, ସଂସାର ଭାସି ଯାଉ, ଯାହା ହେଇଯାଉ ପଛେ, ମୋ ଭିତରେ ଯେ ମା ରହି ଆପଣଙ୍କ ସେବା କରୁଛନ୍ତି, ଏଇ ଜ୍ଞାନ ମୋର ସଦା ସର୍ବଦା ମୋର ରହୁ। ମୁଁ ଯେ ଆପଣଙ୍କର ସେବକ, ଏହା ଛଡା ମୁଁ ଯେ ଆପଣଙ୍କର ଦାସ, ଏଇ ଜ୍ଞାନ ମୋ ଭିତରେ ସବୁବେଳେ ରହୁ। ମୁଁ ଏତିକି ପ୍ରାର୍ଥନା କରି ମୋର ଭାବ ଜନିତ ସମସ୍ତ ତ୍ରୁଟି ବିଚ୍ୟୁତି ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ ଓ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଭାଇ ଖୁବ ସୁନ୍ଦର ଭାବ ବିନିମୟ କଲେ। ସବୁଠୁ ହୃଦୟଗ୍ରାହୀ ହେଲା ଯେ ସମସ୍ତେ ମୋର ସେବ୍ୟ ଆଉ ମୁଁ ସେବକ। ମୁଁ ସେବା କରିବା ପାଇଁ ସମସ୍ତଙ୍କର ଆସିଛି ଆଉ ସମସ୍ତଙ୍କ ଭିତରେ ମୁଁ ଗୁରୁ ବ୍ରହ୍ମଙ୍କୁ ଦର୍ଶନ କରି ତାଙ୍କର ସେବା କରିବି। ଆଉ ସବୁଠୁ ସୁନ୍ଦର ହେଲା ଶେଷରେ ସେ କହିଲେ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଆମ ଭିତରେ ସେଇ ମା, ଆମେ ପୁରୁଷ ନାରୀର ଆକାର ପାଇଛେ କିନ୍ତୁ ଆମ ଭିତରେ ସେଇ ମା ହିଁ ସେବିକା ରୂପରେ ଠାକୁରଙ୍କର ସେବା କରୁଛନ୍ତି। ସେଇ ଭାବଟି ଆମ ମନ ଭିତରେ ଜାଜୁଲ୍ୟମାନ ହେଇ ରହୁ। ଏଇ ଭାବଟି ଖୁବ ସୁନ୍ଦର ଲାଗିଲା। ଆମ ସମସ୍ତଙ୍କ ଭିତରେ ଠାକୁର ଏହି ପ୍ରାଣବନ୍ତ କଥାଟିକୁ ସ୍ଫୁରଣ କରି ରଖିଥାନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଏବେ ମୁଁ ଅନୁରୋଧ କରିବି ଯଶୋବନ୍ତୀ ମାଙ୍କୁ, ଯିଏ ଆମର ସବୁଦିନ ପାଠଚକ୍ରର ନିୟମିତ ଶ୍ରୋତା, ମା ଆମର ଏଠି ଉପସ୍ଥିତ ଅଛନ୍ତି। ଯଶୋବନ୍ତୀ ମାଙ୍କୁ ମୁଁ ଅନୁରୋଧ କରୁଛି, ମା ଟିକେ ଭାବ ବିନିମୟ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରମ ଆରାଧ୍ୟତମ ପରମ କାରୁଣିକ ପ୍ରାଣର ଠାକୁର, ତାଙ୍କର ଚରଣ କମଳରେ ଏ ଦୀନା ଅଧୀନା ସେବିକାର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ପରିଚାଳକ ମହୋଦୟଙ୍କୁ ପ୍ରଣାମ। ଆଜି ଏଇ ସଂଘାଧିବେଶନର ସଭାନେତ୍ରୀ ତଥା ସଭାରେ ଉପସ୍ଥିତ ଥିବା ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ପ୍ରଣାମ ସମ୍ଭାଷଣ। ସଭାନେତ୍ରୀଙ୍କର ଆଦେଶ ଭାବ ବିନିମୟ କରିବା ପାଇଁକି ଆମ ପାଖରେ ବା କ'ଣ ଭାବ ଅଛି ଆମେ ବିନିମୟ କରିବା ଆଜ୍ଞା? ଭାବ ତ ତାଙ୍କ ପାଖରେ, ଆମେ ତାଙ୍କ ପାଖରେ ଭାବର ହିଁ ପ୍ରାର୍ଥୀ। ଭାଇ ଯେଉଁ କହିଲେ ସେ ଆମେ ସମସ୍ତେ ହେଉଛୁ ମାନେ ସେବକ, ଆଉ ସେ ହେଉଛନ୍ତି ସେବ୍ୟ। ଏଇ ଯେଉଁ ଭାବ, ସେ ଭାବ ଠାକୁର ଆମର ପୂଜ୍ୟ ପରିଚାଳକଙ୍କୁ ଦେଇଛନ୍ତି। ପୂଜ୍ୟ ପରିଚାଳକ କୃପାସିଦ୍ଧ ହେଇକିରି ତାଙ୍କ ପାଖରୁ ଯାହା ପାଇଛନ୍ତି, ସେ ଆମକୁ ସେଇଟା ଶିଖେଇଛନ୍ତି। ବା ପୁରୁଷାନୁକ୍ରମେ ଆମେ ତାଙ୍କ ପାଖରୁ ଯେତିକି ଆମେ ଶିଖିବାକୁ ପାଉଛନ୍ତି। ତା ଛଡ଼ା ପ୍ରତି ସଂଘାଧିବେଶନରେ ଆମର ଯେତିକି ଆଲୋଚନା ହେଉଛି, ଅଳ୍ପ ଦୂର ଆମର ଭାଇ ଆମର ଭଲ ଭାବରେ ସେଇଟାକୁ ଟିକେ ବୁଝେଇକିରି କହନ୍ତି। ଆମେ ସେଇ କଥାଟାକୁ ଯେଉଁ ସ୍ମରଣ ମନନ ନିଧିଧ୍ୟାସନ କରିବା, କିନ୍ତୁ ମଣିଷ ବା ଆମମାନଙ୍କର ମଣିଷର ପ୍ରକୃତି ଏ ସଂସାରକୁ ଆସିଲା ପରେ ଏମିତି ବଦଳି ଯାଉଛି। ଆମ ଭିତରେ ସବୁଠୁ ଗୋଟାଏ ଦୋଷ ଦୁର୍ବଳତା ହେଉଛି ପରଦୋଷ ଦର୍ଶନ। ଏଇ ଗୁଣଟାକୁ ଯଦି ଆମେ ମୂଳରୁ କାଟି ପାରିବା ଏବଂ ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଅଛି, ତାକୁ ଯଦି ଆମେ ଖୋଜିବା ଆଉ ଅନୁସରଣ କରିବା, ତାହେଲେ ଆମେ ନିଜେ ମଧ୍ୟ ଉନ୍ନତ ସ୍ତରକୁ ଯାଇପାରିବା। କିନ୍ତୁ ଆମର ମନ ଏପରି ମାନେ ଆବିଳତାପୂର୍ଣ୍ଣ ହେଇଯାଇଛି ଯେ ଯେମିତି ଆମର ମାନେ ଢଗରେ କହନ୍ତି ଛେନାରୁ ଚୋପା ଛଡ଼େଇଲା ଭଳିଆ, ଆମେ କାହାର ଭଲଟାକୁ କେହି ଦେଖି, କାହିଁକିନା ଯିଏ ଯେତେ ଭଲ କରୁ ତାକୁ କେହି ଯେମିତି କିଛି କହନ୍ତି ନାହିଁ, ମାତ୍ର ଟିକେ ଭୁଲ ହେଲେ ସେ ଧରା ପଡ଼ି ତାକୁ ମାନେ ସମସ୍ତଙ୍କ ଆଖିରେ ଦେଖାଯାଏ ଏବଂ ସେଇ କଥାଟାକୁ ବାରମ୍ବାର କୁହାଯାଏ। ସେମିତି ପ୍ରଥମ କଥା ହେଲା ଆମେ ଠାକୁରଙ୍କର ଅନୁଗାମୀ ଭାବରେ, ତେଣୁ ଆମେ ସେଇ ଜିନିଷଟାକୁ ମନ ଭିତରୁ ଯେମିତି ଆମେ ବାହାର କରିବା, ଆଉ ସବୁବେଳେ ସମସ୍ତଙ୍କ ଭିତରେ ଭଲ ଗୁଣକୁ କେମିତି ଆବିଷ୍କାର କରିବା। ଆଜିର ମହିଳା ପାଠଚକ୍ରରେ ଯାହା ଠାକୁର ଆମକୁ ଉପଦେଶ ଦେଲେ, ଆମେ ସେଇ ଉପଦେଶଟାକୁ ଯଦି ମନେ ପକେଇବା ଏବଂ ତାକୁ ଚିନ୍ତା କରିବା, ମାସରେ ଥରେ ମହିଳା ଅଧିବେଶନ ହେଉଛି ବା ସପ୍ତାହରେ ହେଉଛି, ଠାକୁରଙ୍କର ଉପଦେଶ ବାଣୀ ଆମକୁ କ'ଣ ମାନେ ରହିଲା, ଠାକୁର ଆମକୁ ମାନେ ସେଇ କଥାକୁ ବାରମ୍ବାର ଆମକୁ ଠାକୁର ମନେ ପକେଇ ଦଉଛନ୍ତି ଯେ ମୁଁ ତୁମକୁ ଆବରଣ ପିନ୍ଧେଇକିରି ଆଣିଛି, ତୁମେ ମୋ କାମ କରିବା ପାଇଁକି ଆସିଛ। କିନ୍ତୁ ଏଇ ଯେଉଁ ଘଣ୍ଟାଏ ଆମେ ବସିଲେ, ଏତିକି ବେଳେ ସେ ମୁଣ୍ଡ ଭିତରେ ରହୁଛି, ତା ପର ସମୟରେ ଏ ସଂସାର ଜଞ୍ଜାଳରେ ପଶିକିରି ସେ କଥା କୁଆଡ଼େ ଯାଉଛି, ମାୟା ଜାଲରେ ଆବଦ୍ଧ ହେଇକିରି ହେଇ ମାନେ ସଂସାର କଥାରେ ଆମେ ବୁଡ଼ି ଯାଉଛନ୍ତି। କିନ୍ତୁ ଆମକୁ ବାରମ୍ବାର ସେ କଥାଟାକୁ ଯଦି ଆମେ ଅନୁଶୀଳନ କରିବା ବା ଚିନ୍ତା କରିବା, ଆମ ଭିତରେ ସେଇଟାକୁ ପର୍ଯ୍ୟାଲୋଚନା କରିବା, ତାହେଲେ ସେ ଆମ ଭିତରେ କ୍ରିୟାଶୀଳ ହେବା। ଯେମିତି ଆଜି କହିଲେ ଯେ ମନର ଗତି ତ ଚଞ୍ଚଳ, ତାକୁ ଆମେ ଯେଉଁଟାକି ଆମର ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହିଥିଲେ, ତାକୁ ବାରମ୍ବାର ଅନୁଶୀଳନ କଲେ, ଯତ୍ନ କଲେ ଯାଇକରି ସେ ଏକମୁଖୀ ହେବ। ତେଣୁ ସେଇ ମନଟାକୁ ଯଦି ଆମେ ଶୁଦ୍ଧପୁତ କରିପାରିବା ଏବଂ ଠାକୁରଙ୍କ ଚରଣରେ ଠାକୁରଙ୍କ ସେବାରେ ଲଗେଇ ପାରିବା, ତାହେଲେ ଆମେ ଏଇ ଯେଉଁ ଜନ୍ମଟା ନେଇଛେ ସେଇଟା ଆମର ଧନ୍ୟ ହେଇଯିବ। ତାପରେ ଗୋମାତାଙ୍କର ସେବା କଥା କହିଲେ, ସେଇଟା ବହୁତ ସୁନ୍ଦର କଥା, ଯେଉଁଟାକି ଆଜିକାଲି ପୁରାପୁରି ବିଲୁପ୍ତ ହେଇଗଲାଣି, ଆଉ ମାନେ ଦେଖାଯାଉ ନାହିଁ। ଆଉ ଯେଉଁ କହିଲେ ମା, ମାନେ କ'ଣ ଅର୍ବାନ୍ ଏରିଆରେ ତ ମାନେ ଗୋମାତା କି ମାନେ ଇଏ ନାହାନ୍ତି, ତେଣୁ ତାଙ୍କୁ ସବୁ ନେଇକିରି ଗୋଶାଳାରେ ଛାଡ଼ି ଦିଆଯାଉଛି। ତେଣୁ ଯେଉଁ ଘରେ ଗୋମାତାଙ୍କର ସେବା କରାଯାଉଛି, ପ୍ରକୃତରେ ସର୍ବ ଦେବାଦେବୀ ସେ ଗୃହ ଉପରେ ସନ୍ତୁଷ୍ଟ ରହୁଛନ୍ତି। କିନ୍ତୁ ଯାହା ପୂର୍ବରୁ ଥିଲା ସେଇଟା ଆଉ ଆଜିକାଲି ନାହିଁ। ତେଣୁ ଆମକୁ ତାକୁ ଧୀରେ ଧୀରେ ଅନୁଶୀଳନ କରିବାକୁ ପଡ଼ିବ ଏବଂ ଅନ୍ତତଃ ଯେତିକି ସୁବିଧା ଅଛି ବା ଆମେ ଯେଉଁମାନେ କରିପାରିବେ, ସେମାନେ ସେଥିରେ ବ୍ରତୀ ହେବା ଦରକାର। ଆଉ ଆମ ଆଖିରେ ବଡ଼ କଥା ହେଉଛି କେମିତି ଆମର ଯେଉଁ ନୀଳାଚଳ କୁଟୀର ପ୍ରବେଶର ଶତବାର୍ଷିକୀ ମହୋତ୍ସବ ହେବ, କେମିତି ସେଇ ଠାକୁରଙ୍କର ସେଇ ମହୋତ୍ସବଟା ସୁନ୍ଦର ଭାବରେ ଠିକ୍ ଭାବରେ ହେଇପାରିବ, ସେଥିପାଇଁକି ଆମେ ଠାକୁରଙ୍କ ନିକଟରେ ତ ଏଇ ସଂଘ ସମୟରେ ପ୍ରାର୍ଥନା କରାଯାଉଛି। ତା ଛଡ଼ା ବି ଆମେ ପ୍ରତ୍ୟେକ ଗୃହାସନରେ ଯେତେବେଳେ ଆମେ ସେବା କରୁଛନ୍ତି ବା ଠାକୁରଙ୍କର ଅର୍ଚ୍ଚନା କରୁଛନ୍ତି, ତା ମଧ୍ୟ ଆମେ ପ୍ରାର୍ଥନା ନିରତ ହେବା, ଠାକୁରଙ୍କୁ ଜଣାଇବା, ପରିଚାଳକଙ୍କୁ ନିବେଦନ କରିବା ଯେ ପ୍ରଭୁ, ଏ ଯେଉଁ କାମଟା ଏଇଟା ବି ତାଙ୍କରି ପ୍ରେରଣାରେ ହିଁ ଆମ ଭିତରେ ସୃଷ୍ଟି ହେଇଛି। କାହିଁକିନା ତାଙ୍କର କୃପା ନଥିଲେ ତାଙ୍କ ସେବା ବା ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ସେମିତି ତାଙ୍କ କୃପା ଥିବାରୁ ଏ କଥାଟା ହିଁ ଆମ ଭିତରେ ପଶିଛି ଏବଂ ସେଇଟା କେମିତି ହେବ ତାଙ୍କୁ ଆମେ ପ୍ରାର୍ଥନା କଲେ ସିଏ ହିଁ ଆମରି ଭିତରେ ହିଁ କରେଇ ନେବେ। ତେଣୁ ଆମେ ପ୍ରତ୍ୟେକ ନିଜ ନିଜର ଗୃହାସନରେ ସେଇ ଶତବାର୍ଷିକୀ ମହୋତ୍ସବ କେମିତି ସୁନ୍ଦର ଭାବରେ ହେଇପାରିବ, ସେଥିପାଇଁ ଆମେ ପ୍ରାର୍ଥନା ନିରତ ରହିବା। ଆଉ କଳା କାଇଁଚ ମାଳି ସଙ୍ଗୀତରେ ଯାହା କୁହାଯାଉଛି, ପ୍ରତି ଅଧିବେଶନରେ ଠାକୁର ଆମକୁ ଯେଉଁ ଉପଦେଶ ଦେଉଛନ୍ତି, ତାକୁ ଆମେ କେମିତି ମନେ ରଖିକିରି ଆମ ଜୀବନରେ ଦୈନନ୍ଦିନ କର୍ମରେ ତାକୁ ଲଗେଇ ପାରିବା, ସେଥିପାଇଁ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା। କାହିଁକିନା ଠାକୁର ବାରମ୍ବାର କହିଛନ୍ତି ଯେ ବେପାର ବାଣିଜ୍ୟ କରିବାକୁ ଧନ ଦରକାର କି ଇଏ ଶିକ୍ଷା ବିଦ୍ୟା ବୁଦ୍ଧିର ଦରକାର, କିନ୍ତୁ ପ୍ରାର୍ଥନା କରିବା ପାଇଁ ଯିଏ ଯେଉଁ ଭାଷାରେ ଯେମିତି କହିଲେ ବି ଠାକୁରଙ୍କ ପାଖରେ ସେଇଟା ପହଞ୍ଚିବ। ତେଣୁ ଯାହାର କିଛି ନାହିଁ, ତେଣୁ ତୁମେ ବ୍ୟସ୍ତ ହେଉଛ କାହିଁକି? ବ୍ରହ୍ମମୟୀଙ୍କର ସନ୍ତାନ। ତେଣୁ ନିଜକୁ ଠାକୁରଙ୍କର ସନ୍ତାନ ବୋଲି ଯଦି ଆମେ ଜ୍ଞାନ କରିବା ଏବଂ ଦୀନହୀନ ଭାବରେ ତୃଣାଦପି ଘାସ ଠାରୁ ତୁଚ୍ଛ ମନେ କରିକିରି ଆମେ କେବଳ ପ୍ରାର୍ଥନା ନିରତ ହେବା, ପ୍ରାର୍ଥନାର ଶକ୍ତି ଅମୋଘ। ତେଣୁ ସିଏ ଆମ ଭିତରେ ସେଇଟାକୁ ସ୍ଫୁରଣ କରେଇବେ ଯେ କେମିତି ଏଇ କାର୍ଯ୍ୟଟି ତାଙ୍କରି କାମ, ସିଏ ଆମ ଭିତରେ କେମିତି କରେଇ ନେବେ ଏବଂ ସର୍ବାଙ୍ଗ ସୁନ୍ଦର ହେଇପାରିବ। ମୁଁ ତ ବେଶୀ କଥା ଆଉ ମନେ ରଖିପାରୁନାହିଁ ମା, ତେଣୁ ଆଜି ଏତିକିରେ ମୁଁ ମୋର ଭାବ ବିନିମୟକୁ ସାଙ୍ଗ କରୁଛି। ଭାବ ବିନିମୟ ଜନିତ ତ୍ରୁଟି ବିଚ୍ୟୁତି ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ, ପରିଚାଳକ ମହୋଦୟ, ସବୁ ଭାଇ ମା ମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ମା, ଖୁବ ସୁନ୍ଦର ଭାବ ବିନିମୟ। ଆମେ ବ୍ରହ୍ମମୟୀଙ୍କ ସନ୍ତାନ, ଆମେ ଠାକୁରଙ୍କ ସନ୍ତାନ, ଏଇ ଭାବ ଆମ ଭିତରେ ରହିବ ଏବଂ ଆମେ ସେହି ଅନୁରୂପ କାର୍ଯ୍ୟ କରିବା। ଆଉ ଯାହା ସେବା ଦେଇଛନ୍ତି ଆମକୁ, ତାହା ଯେପରି ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ, ସେଥିପାଇଁ ଯତ୍ନବାନ ହେବା। ଜୟ ଗୁରୁ। ଏବେ ମୁଁ ଆମର ସ୍ୱର୍ଣ୍ଣମା ଅଛନ୍ତି, ସ୍ୱର୍ଣ୍ଣମାଙ୍କୁ ଟିକେ ଅନୁରୋଧ କରୁଛି, ମା ଟିକେ ଆପଣଙ୍କ ଭାବ ବିନିମୟ କରନ୍ତୁ। ସ୍ୱର୍ଣ୍ଣମା, ଶୁଣା ଯାଉଛି ମୋ କଥା?
ମା, ମୋ କଥା, ମା, ମୋ କଥା ଶୁଭିଲା କି?
ଶୁଣା ଆଜ୍ଞା, ଶୁଣା ଯାଉଛି। ଆପଣ ଟିକେ ଭାବ ବିନିମୟ ସଂକ୍ଷେପରେ କରନ୍ତୁ। ଆଜି ଟିକେ ବେଶୀ ମା ମାନଙ୍କୁ ସୁଯୋଗ ଦବା, ସମୟ ଅଛି, ସମସ୍ତେ 2-4 ମିନିଟ ଲେଖା କହିବେ।
ମୁଁ ଏବେ ଆପଣଙ୍କର ଏଇଟା ଏବେ ଦେଖିଲି ଏବଂ ଆଜି ମହିଳା ପୂଜା ଅଛି ବୋଲି ମୁଁ ଜାଣିନି, ମୁଁ ଭାବିଲି 24ରେ ଅଛି ବୋଲି। ଆଉ ମୁଁ ମାନେ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ଏବେ ଜଏନ୍ କଲି, ମୁଁ ଜାଣିପାରିଲି। ମୁଁ ଟିକେ ଅନ୍ୟ କାମରେ ଥିଲି, ଆଶ୍ରମ ବି ଯାଇଥିଲି ଆଜି, ଆସିକି ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ତଥାପି ମୁଁ ଟିକେ କହୁଛି, ଖାଲି ମୋ ଅନୁଭୂତିରୁ କହୁଛି। ଆଜି ଆଉ ଅନ୍ୟ ବିଷୟ କିଛି କହିବିନି, ମୁଁ ଅଳ୍ପ ସମୟ କହିବି, ମୋ ଅନୁଭୂତିରୁ ଅଳ୍ପ ଟିକେ କହିବି। ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ଏବଂ ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ସାଦର ଅଭିନନ୍ଦନ। ଠାକୁର ତ ହଉଛନ୍ତି ମହାନ ଗୁରୁ, ତାଙ୍କୁ ତ ଆମେ କେହି ଚିହ୍ନି ପାରିଲେନି। ଆମେ ଟିକେ ବି ଯଦି ଚିହ୍ନିଥାନ୍ତେ, ଏତେ ବର୍ଷ ମା ଆମକୁ କହି କହି, ମୋ ନିଜ ମା ସେ କହି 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 ଠାକୁରଙ୍କ ଆମେ ବହୁତ ବର୍ଷ ପରେ ଜାଣିଲୁ ଠାକୁରଙ୍କୁ ଟିକେ, ହଁ ଠାକୁର ଏମିତି ଅଛନ୍ତି। ତାପରେ ପଢାପଢି ଆରମ୍ଭ କଲୁ। ମୁଁ ଅବଶ୍ୟ ନବମ କ୍ଲାସରୁ ଠାକୁରଙ୍କ ଜୀବନ ଅଷ୍ଟମ ନବମରୁ ଆରମ୍ଭ କରିଥିଲି, କିଛି ବୁଝିପାରୁନଥିଲି। ତାପରେ କାଳକ୍ରମେ ତ ପଢା ଉପରେ ସବୁ ପଢା ଉପରେ ଧ୍ୟାନ ଆସିଲା। ତାପରେ ଏବେ ଗୋଟେ ମୁଁ ପଢୁଥିଲି ଯେ ଦେଖନ୍ତୁ, ଠାକୁର ଯେତେବେଳେ ଯାଇଥିଲେ ପରିଭ୍ରମଣରେ, ଭାରତ ଦର୍ଶନ ଭ୍ରମଣରେ ଯୋଉ ଟ୍ରେନରେ ଯାଇଥିଲେ, ଯୋଉ ଅସୁବିଧା ସୁବିଧା ସବୁ ମା ମାନେ ତ ସବୁବେଳେ ଶୁଣୁଛନ୍ତି, ସେ ବିଷୟ ପଢା ହଉଛି। ମୁଁ ଗୋଟେ ପଢିଲି, ତା ଦେହରେ ଅଛି ଯେତେବେଳେ ଯାଇ ପହଞ୍ଚିଲେ ଠାକୁରେ ସୋମନାଥରେ ପହଞ୍ଚିଲେ, ଦେଖିଲେ ଯେ ସେଦିନଟା ରହିବାକୁ ପଡିବ ସୋମନାଥରେ, ଟ୍ରେନଟା ରହିବ ଷ୍ଟେସନରେ ଏବଂ ଏମାନେ ଠାକୁର ସେଠି ସେତେବେଳେ ରହିବାକୁ ପଡିବ। ସେତେବେଳେ ତ ସାଙ୍ଗରେ ଥିଲେ ହରେନ୍ଦା ଏବଂ ଅନ୍ୟ ବ୍ରହ୍ମଚାରୀ ଜଣେ ଦି ଜଣ, ଆଉ ମା ସୁରମା, ଅନ୍ୟ ମା ମାନେ ସବୁ ଥିଲେ, ଲୀଳା ମା, ସୁରମା ସମସ୍ତେ ଥିଲେ। ଯେତେବେଳେ ଥିଲେ ସେ ରହିଲେ। ରହିଲା ପରେ ସେତେବେଳେ ଠାକୁର ଜାଣିଲେ ଯେ ସେଇଠି କିଛି ଅଦୂରରେ, ସୋମନାଥର କିଛିଟା ଅଦୂରରେ ମା ରହୁଛନ୍ତି, ଗୌରୀ ମା ଆସିଛନ୍ତି ଏବଂ ସିଏ ଆସି ଦର୍ଶନ କରିବାକୁ ଆସିଛନ୍ତି ବୋଧେ ସୋମନାଥ। ସିଏ ତ ଗୋଟେ ଗୁଫାରେ ରହୁଛନ୍ତି। ସିଏ ସେଠୁ ହରିନ୍ଦାକୁ କହିଲେ, ଏ ଯାଅ, ଏଇ ରାସ୍ତାରେ ଗଲେ ଏଇଠି ଗୋଟେ ଗୁଫା ପଡିବ, ସେଇଠି ସିଏ ଗୋଟେ କୁଟୀର ଭିତରେ ଯାହା ଦର୍ଶନ କରି ଆସିବୁ, ବେଟିଙ୍ଗି ବେଟି ଅଛି। ସିଏ କିଛି ଭାବିନଥିଲେ, ଠାକୁର ବି କହିନଥିଲେ ଗୌରୀ ମା ବୋଲି। ସିଏ ଯେତେବେଳେ ଗଲେ ଦର୍ଶନ କରିବା ପାଇଁ ଗଲେ ସେଠିକି, ନକ୍ସା କାଟି ଦେଇଥିଲେ ଠାକୁର, ଏଇ ବାଟରେ ଯିବୁ, ଏମିତି ଗଲେ ଠିକ ମିଳିଲେ। ଦିଟା ଦ୍ୱାରପାଳ ଥିଲେ। ଯେତେବେଳେ ପହଞ୍ଚିଲେ ସିଏ ଛାଡୁ ନଥିଲେ। ସେ କହିଲେ, ନାଇଁ, ମୁଁ ଜଣଙ୍କର ଆଦେଶରେ, ମୋ ଗୁରୁଙ୍କ ଆଦେଶରେ ଆସିଛି, ମୁଁ ମାଙ୍କୁ ଦର୍ଶନ କରିବି, ଆଉ ଟିକେ ମତେ ବାଟ ଛାଡ। ଛାଡିଲା ପରେ ଗଲା ଦେଖିଲେ ମାନେ ଘର ପୁରା ଆଲୋକିତ ହେଇଯାଇଛି, ମାନେ କୋଟି ସୂର୍ଯ୍ୟ ଆଲୋକରେ ଆଲୋକିତ ସେ ଗୁମ୍ଫାଟି। ଆଉ ସେ କହିଲେ କି ତାହେଲେ କିଛି ଗୋଟେ, ଠାକୁର ସେତେବେଳେ ତାଙ୍କୁ କହିନଥିଲେ ଯେ ଗୌରୀ ମା ବୋଲି, କିନ୍ତୁ ସେ କହିଲେ ଯେ ଯାହାର କିଛି ଗୋଟେ ପାୱାର ଅଛି, ନହେଲେ ଏତେ ତେଜ, ଏତେ ଇଏ ତାଙ୍କ ଦେହରୁ ଏତେ ବିଚ୍ଛୁରିତ ହଉଛି, ମାନେ ସିଏ କେତେ ଇଏ। ଆସିଲା ପରେ ସେ କହିଲେ, ତମକୁ କଣ ସେଠି ଛାଡିଦେଲେ? କହିଲେ, ହଁ ଛାଡିଦେଲେ। ମୁଁ କହିଲି ମୋ ଗୁରୁ ମତେ ପଠେଇଛନ୍ତି ଗାଣ୍ଡ ବୋଲି, ସେ ଛାଡିଦେଲେ। ତାପରେ ଦେଖିଲେ, ମାଙ୍କୁ ଦର୍ଶନ କଲେ ଏବଂ କିଛିଟା ବାର୍ତ୍ତାଳାପ କଲେ ଏବଂ ଏତେ ଦୂରରେ ଆସି କାହିଁକି ଆସିଛନ୍ତି ବୋଲି ପଚାରିଲେ। ନା, ସେଇଟା ତ ତୁମର କୋଶ୍ଚିନ୍ ନୁହେଁ, ଆଉ ତୁମେ ଆସି ଦର୍ଶନ କଲ ସେଇଟା ବଡ କଥା, ତୁମର ଗୁରୁଙ୍କ ଯୋଗୁଁ ତୁମେ ମତେ ଦର୍ଶନ ପାଇଲ, ନହେଲେ କାହିଁ କାହିଁ ସାଧୁ ସନ୍ନ୍ୟାସୀ କେହି ଦର୍ଶନ ପାଆନ୍ତିନି, ତମ ଗୁରୁଙ୍କ ଯୋଗୁଁ ତୁମେ ମତେ ଦର୍ଶନ ପାଇଲ। ତାପରେ ସେ ଯେତେବେଳେ ଯାଇକି ପୁରା ଗଦଗଦ ହେଇ ଠାକୁରଙ୍କ ପାଦ ତଳେ ପଡିଗଲେ, କହିଲେ ଠାକୁର ମତେ ଆଜି ଗୌରୀ ମାଙ୍କ ଦର୍ଶନ ମିଳିଲା ମାନେ ବହୁତ ବଡ କଥା, ଯାହାକୁ କି ଆପଣ ମାନେ ସବୁ ଦର୍ଶନ କରିବା ପାଇଁ, ମାନେ ବଡ ବଡ ସାଧୁ ମାନେ ଦର୍ଶନ କରିବା ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡିଥିଲା, ଠାକୁର ପୁଣି ନିର୍ବିକଳ ହେଲା ପରେ ଦର୍ଶନ କରିଥିଲେ। ମୋର ତ କିଛି ଜ୍ଞାନ ନାହିଁ, କିଛି ନାହିଁ, କେବଳ ଆପଣଙ୍କ ସେବା କରି କୃପାରୁ ମୁଁ ମାଙ୍କୁ ଦର୍ଶନ କଲି। ଏଇଭଳିଆ ଅଛି ଅଲୌକିକ ବହୁତ କଥା ଅଛି ଠାକୁରଙ୍କର, ଯୋଉଟା କି ଆମେ କେହି ଜାଣିପାରିବାନି। ଠାକୁରଙ୍କ ବିଷୟରେ ଆମେ ଜାଣିବା ବହୁତ କିଛି ଅଛି ଜାଣିବାକୁ, ମାନେ ଆମେ ସମୁଦ୍ରରୁ ମାତ୍ର ଟିକିଏ ବି ଜାଣିନେ, ଆମେ କୂପମଣ୍ଡୁକ। ତ ଏଇଟା ଦ୍ୱିତୀୟ ହେଲା, ମୁଁ ସବୁବେଳେ ଭାବେ ବହୁତ ଗ୍ୟାଦରିଂ ଜାଗାକୁ ଗଲେ, ଗ୍ୟାଦରିଂ ମାନେ ସମ୍ମିଳନୀ ଛାଡ଼ିଦେଲେ ଆଉ ଯୋଉ ଗ୍ୟାଦରିଂ ଯାଏ, ମୁଁ ଗୋଟେ ରାଜନୀତି ଦଳ ଯେହେତୁ ରାଜନୀତି ପଢୁଥିଲି, ବାପା ଚାହୁଁଥିଲେ ରାଜନୀତି କରିବା ପାଇଁ, ଗୋଟେ ରାଜନୀତି ପାର୍ଟିରେ ଥିଲି ଜେନେରାଲ ସେକ୍ରେଟାରୀ 15 ବର୍ଷ। ମୁଁ ଯାଏ, ସେ ଗ୍ୟାଦରିଂ ଦେଖିଲେ ମତେ ଭାରି ଡର ମାଡ଼େ। ଗ୍ୟାଦରିଂ ଏତେ ଡର ମାଡ଼େ, ମାନେ ମୁଁ ସବୁବେଳେ ଠାକୁରଙ୍କ ନାଁ ହିଁ ନଉଥାଏ। କାହିଁକି କେଜାଣି ମତେ ଡର ମାଡ଼େ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଗ୍ୟାଦରିଂ ଜୋର ହୁଏ କି କଣ କରେ, ଖାଲି ମୁଁ କହିଦେଇକି ପଳେଇ ଆସେ, କେମିତି ଘରକୁ ଆସିବି। ସେ ଗ୍ୟାଦରିଂ ଭିତରେ ରହିବାକୁ ମୋର ଜମା ଇଚ୍ଛା ହୁଏନି। ଏମିତି ଦିନେ କିଛି ଦିନ ଯାଇଛି, ମୁଁ ସ୍ୱପ୍ନ ଦେଖୁଛି, ଏଇଟା ବୋଧେ 2004 କି 5 ମସିହାର କଥା। ମୁଁ ସ୍ୱପ୍ନ ଦେଖୁଛି ଯେ ମୁଁ ସେମିତି ଗୋଟେ ଗ୍ୟାଦରିଂରେ ଠିଆ ହେଇଛି ଏବଂ ହଠାତ୍ ଗୋଟେ ବଡ ମାନେ ଗୋଟେ ଗୁଳି ଆସି ମୋ ପେଟ ଭିତରେ ବାଜୁଛି। ଯେତେବେଳେ ଗୁଳିଟି ବାଜୁଛି ଏବଂ ସିଏ ମୁଁ ଦେଖୁଛି ମୁଁ ହାତ ଦେଇଛି, ପିଛି ପିଛି ରକ୍ତ ବାହାରି ଚାଲିଛି। ମୁଁ ସେଠୁ କହୁଛି ଯେ ମୁଁ ତ ମରିଯିବି ଆଉ ମୋ ତ ପ୍ରାଣ ଛାଡ଼ିଯିବ, ମୁଁ ଏ ଉପାୟ କଣ? ମୋର ତ ଘର ଲୋକ କାହାକୁ ଦେଖିବାକୁ ପାଉନି, ମୁଁ ଆସି ଗ୍ୟାଦରିଂ ଅଛି, ନା ମୋ ପୁଅ ଝିଅ, ନା ମୋ ସ୍ୱାମୀ, ନା ମୋ ଶାଶୁ ଶ୍ୱଶୁର, କି କାହାକୁ ଦେଢ଼ଶୁର କାହାକୁ ତ ଦେଖିବାକୁ ପାଇବିନି। ଆଉ ମୁଁ ଏମିତି ତ ଆଉ ଅଳ୍ପ ସମୟ ରହିଲା ବୋଧେ ମୋର, ମାନେ ବ୍ଲଡ ତ ଚାଲିଛି। ମୁଁ ତାପରେ ମୁଁ କହିଲି କଣ କରିବି? ମୁଁ ଜୟଗୁରୁ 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 କରୁଛି। ସେତେବେଳେ ମୋ ପ୍ରାଣବାୟୁ ଯାଉଛି, ମୁଁ ମଧ୍ୟ ଜାଣୁଛି କେମିତି ପ୍ରାଣବାୟୁଟା ଯାଏ। ମୁଁ କହିଲି ମରଣଟା ଏଇଆ, ତାହେଲେ ତ ବଢିଆ, ମୁଁ ତ ଆରାମରେ ପଳେଇ ଆଇଲି। ତାପରେ ଦେଖିଲା ବେଳକୁ ସବୁ ଅନ୍ଧକାର ହେଇଛି, ସବୁ ଜାଗା ଅନ୍ଧକାର, ଏବଂ ମୁଁ ଜାଣିପାରୁନି ଯେ ମୁଁ କୁଆଡେ ଯିବି ବୋଲି, ମାନେ ମୁଁ ମରିଯାଇଛି। ମୁଁ ଦେଖୁଛି ମୋ ଶରୀରଟା ତଳେ ଅଛି, ମୁଁ ଉପରକୁ ଆସୁଛି, କାହାକୁ ମୁଁ ଦେଖିବାକୁ ପାଉନି, ନା ଗୁରୁ ଭାଇ, ଗୁରୁ ମା କି ଆମର ଆଶ୍ରମର କିଏ, କାହାକୁ ଦେଖିବାକୁ ପାଉନି। ମାନେ ଜଣେ ତ କେହି ଚିହ୍ନା ନାହାନ୍ତି। ଠାକୁରଙ୍କୁ ଡାକିଲି, ଠାକୁର ଆସୁନାହାନ୍ତି କାହିଁକି? ଆଉ ମୁଁ ଏଇଆ ଠାକୁର ଯୋଉ କହିଛନ୍ତି ମରିଗଲା ପରେ, ମରଣ ପରେ ତୁମେ ଯଦି ମୋ ନାଁ ନେଇକି ମରିବ ତାହେଲେ ମୁଁ ଆସି ତମକୁ ଉଦ୍ଧାର କରିବି। ଠାକୁର ଜମା ଆସୁନାହାନ୍ତି। ମୁଁ କାନ୍ଦୁଛି ସେଇ ଅନ୍ଧାର ଭିତରେ, ବହୁତ ଜୋର କାନ୍ଦୁଛି, ମାନେ କାନ୍ଦି କାନ୍ଦି ସେ ତକିଆ ଭିଜିଗଲାଣି। ମୁଁ କାନ୍ଦୁଛି, ଠାକୁର କାହିଁ ଆସୁନାହାନ୍ତି ଆପଣ? ମୁଁ ତାହେଲେ ମୁଁ ଯଦି ମତେ ଆଉଥରେ ଯଦି ଛାଡି ଦିଅନ୍ତ, ମୁଁ ଯଦି ବଞ୍ଚିଯାଆନ୍ତି, ମୁଁ ଯାଇ କହନ୍ତି ଭକ୍ତମାନଙ୍କୁ ଠାକୁର ଆସୁନାହାନ୍ତି, ମଲେ ଜାଣିବ ଠାକୁର ଆସୁନାହାନ୍ତି। ମୁଁ ତ ଅଧଘଣ୍ଟା କାନ୍ଦିଲି, ଆସୁନାହାନ୍ତି। ତାହେଲେ ଚିତ୍କାର କରି ଡାକେ, ହେ କୃପାସାଗର, ହେ ଦୟାସାଗର, ରକ୍ଷା କର, ହେ ଗୁରୁଦେବ ମତେ ରକ୍ଷା କର, ମୁଁ କୋଉଠି ବାଟ ପାଉନି। ତାପରେ ସେତେବେଳେ ଠାକୁର ପୁରା ଜ୍ୟୋତିର୍ମୟ ରୂପରେ ଗୋଟେ ରଥରେ ଆସୁଛନ୍ତି ଏବଂ ମୋ ପାଖରେ ଠିଆ ହଉଛନ୍ତି, କହୁଛନ୍ତି, ହେ ତୁ ଯା, ପଳା ତଳକୁ ଯା, ମୁଁ ଆସିବା କଥା ଆସିବି କିନ୍ତୁ ସମୟ ହେଇନି, ତୁ ଯା କହିକି ମତେ ଠେଲି ଦଉଛନ୍ତି। ମୁଁ ଆସି ପୁରା ଯେମିତି ଗୁଡି ଭଳିଆ ଉଡି ଉଡି ପଡେ, ମାନେ ଗୋଟେ ରାମଦୋଳିରେ ବସିଲେ ଯେମିତି ଲାଗେ, ସେମିତି ଆସି ମୁଁ ପଡୁଛି। ତାପରେ ମୁଁ ଉଠିକି ସେଠୁ କହୁଛି ଯେ ଦେଖିଲେ ଠାକୁର ଆସୁଛନ୍ତି, ଆଉ ମୁଁ କାହିଁ ଏମିତି ଭାବିଥିଲି ଯେ ଠାକୁର ଆସୁନାହାନ୍ତି ମଲା ପରେ, ଠାକୁର ଆସିବେ, କିନ୍ତୁ ସେଇଭଳିଆ ଆମେ ସେଇଭଳିଆ ଚିତ୍କାର କରି ଡାକିଲେ ସେ ଆସିବେ। ମୁଁ ଅନ୍ଧାରରେ ପଡିଛି ଆଉ ଇଏ ଅଛି, ତାପରେ ମତେ ଫେରେଇ ଦଉଛନ୍ତି। ଇଏ ଗଲା ଗୋଟେ। ତା କିଛି ଦିନ ତା ପୂର୍ବରୁ ମୋର ହେଇଥିଲା କଣ ନା 1999ରେ ମୁଁ ଗୋଟେ ଫୁଡ ପଏଜନ ହେଇକି, କେମିତି ଗୋଟେ ଫୁଡ ପଏଜନ ହେଇକି ବହୁତ ସିରିୟସ ହେଇ 6 ନମ୍ବର ମେଡିକାଲରେ ପଡିଲି। ସେତେବେଳେ ମୁଁ ପୁରୀ ଯାଇଥିଲି, ପୁରୀ କୁଟୀର ଦର୍ଶନ କରିଛି ଠାକୁରଙ୍କ। ମୋ ଠାକୁର ବହୁତ ଶରୀର ବହୁତ ବାଧା ଲାଗୁଛି, ଆଉ ମତେ କାହିଁ ଲାଗୁନି କିଛି, ଆପଣ ରକ୍ଷା କରିବେ। କୁଟୀରରୁ ଦର୍ଶନ କରି ପୁରୀରୁ ଜଷ୍ଟ ଘରକୁ ଫେରୁଛୁ, ପୁଣି ଯୋଉ ଆରମ୍ଭ ସେଇ ବାନ୍ତି ଫାନ୍ତି ହେଇ ଇଏ ହେଇ ଆଉ ଅବସ୍ଥା ନାହିଁ। ସାଙ୍ଗେ ସାଙ୍ଗେ ଭାଇ ନେଇଗଲେ ମତେ 6 ନମ୍ବର ମେଡିକାଲ। 6 ନମ୍ବର ମେଡିକାଲ 3 ଦିନ ରହିଲା ପରେ ସେ ପେଟ ଛାଁ ଛାଁ ବଡ ଏତେ ବଡ ଫୁଲିଗଲା ଯେ ସିଏ ରେଫର କରିଦେଲେ କଟକ। 1999 ମହାବାତ୍ୟା ସମୟ, ସେ ସମୟରେ ତ ଆଉ ଆମର ପ୍ରାଇଭେଟ ହସ୍ପିଟାଲ ଏତେ ନଥିଲା, କଳିଙ୍ଗ ହସ୍ପିଟାଲ ବୋଧେ ହେଇଥିଲା, କିନ୍ତୁ ସେମାନେ କଟକକୁ ରେଫର କଲେ। ଯେତେବେଳେ କଟକକୁ ରେଫର କଲେ, ମୁଁ କଟକକୁ ଗଲି, କଟକ ମେଡିକାଲରେ ଭର୍ତ୍ତି ହେଲି। ସେ ବ୍ରହ୍ମାନନ୍ଦ ଦାସ ଆମର ଗୁରୁ ଛୋଟରାୟ ଭାଇ ନେଇ ସେଠି ଭର୍ତ୍ତି କରେ। ସେ ବହୁତ ତାଙ୍କର ମୋର ଇଏ କରିକି 5-6 ଦିନ ସେ ଯିବା ଆସିବା ହେଇ ଭାଇଙ୍କି ବି କହିଲେ ଯେ ଆପଣ ତ ବହୁତ ଡେରି କରିଦେଲେ, ଆଉ ମାଆଙ୍କ ଅବସ୍ଥା ଏମିତି ହେଲାଣି, ଅପରେସନ ମା ଅପରେସନ କରିବା, ଆମେ ଦେଖିବା ଅପରେସନ କଣ ହେଇଛି, ଅପରେସନ ହବ। ଗୁରୁ ଭାଇ ପଚାରିଲେ ବ୍ରହ୍ମାନନ୍ଦ ଦାସଙ୍କୁ ଯେ କଣ ହେଇଛି ଅପରେସନ? ନା ଗୋଟେ ଜାଗାରେ ଭର୍ତ୍ତି କରନ୍ତୁ, ଅପରେସନ ହେବେ। କଣ ହେଇଛି? ନା ଅପରେସନ ଆମେ ପେଟ ଚିରିଲା ପରେ ଜାଣିବା କଣ ହେଇଛି। ତାପରେ ଭାଇ ବି ଲେଖିଦେଲେଣି ଯେ ହଁ ଅପରେସନ ହଉ, ସେ କହିଲେ ଲେଖିଦିଅନ୍ତୁ କଣ ହେଇଛି କଣ ନାହିଁ, ଲେଖିଦେଲେଣି। ମୁଁ ଖାଲି କିଛି ଟିକେ ହୋସ ରହୁଥାଏ, ପୁଣି ହୋସ ପଳଉଥାଏ। ଯେତେବେଳେ ହୋସଟା ଆସୁଥାଏ ମୁଁ ଠାକୁରଙ୍କ ନାଁ ବ୍ୟତୀତ ଆଉ କୌଣସି ଏଥିରେ ମୋର ନଜର ନଥାଏ, ନା ପୁଅ ଝିଅ କି ସ୍ୱାମୀ କି କିଏ କି ଗୁରୁ, ଖାଲି ଜୟ ଗୁରୁ ଜୋର କଥା ଗୁରୁ ଭାଇ ଆସି ମୁଣ୍ଡରେ ହାତ ମାରିଦେଲେ ମୁଁ ଭାଇଙ୍କୁ ଅନେଇଲା ପରେ ଠାକୁରଙ୍କ କଥା ମନେ ପଡେ। ଯେହେତୁ ଗୋଟେ ଗୁରୁ ଭାଇ ପାଖରେ ଅଛନ୍ତି ତ ଠାକୁରଙ୍କ କଥା ଆପେ ଆପେ, ତାଙ୍କ ମା ବି ଯାଇଥିଲେ, ମାନେ ତାଙ୍କ ମିସେସ୍ ସିଏ ମଧ୍ୟ ଯାଇଥିଲେ, ସମସ୍ତେ ଆମର ଗୁରୁ ଭାଇ କିଛି ବି ଯାଇଥିଲେ ଦେଖିବା ପାଇଁ। କିନ୍ତୁ ମାନେ ଡାକ୍ତରଠୁ ଆରମ୍ଭ କରି ସମସ୍ତେ ଆଶା ଛାଡ଼ିଦେଲେ। ମୁଁ ଖାଲି ଠାକୁରଙ୍କୁ କହିଲି ଏମିତି କହିକି ଯୋଉଦିନ ମୋର ସେ ତାପରେ ସେ ଫେରେଇ ଦେଲେ। କହିଲେ ସେ ଯେତେବେଳେ ଯିଏ ସର୍ଜନ ଆସିଲେ ସିଏ ଦେଖିଲେ, କହିଲେ ନାଇଁ ନାଇଁ ତାଙ୍କର ସେମିତି କିଛି ହେଇନି, ଆପଣ ଏଟା ନେଇକି ମେଡିସିନ ଇଏ କରନ୍ତୁ, ଯଦି 7-8 ଦିନ ଭିତରେ ଯଦି ପେଟ ଫୁଲିବା ନ କମିଲା ତାହେଲେ ଦେଖିବା କଣ କରିବା। ସେ ଫେରେଇ ଦେଲେ ଯେମିତି ମୁଁ ଆସି ମୁଁ ସେଦିନ ସେ ମୋ ପିଠିରୁ ସେ ପାଣି କାଢିଲେ, ପୁରା ଅଧ ବାଲ୍ଟି ଖଣ୍ଡେ ପାଣି କାଢିଥିଲେ, ଯୋଉ ପାଣିଟାକୁ ପଛରେ ଘଣ୍ଟାଏ ପରେ ଦେଖିଲା ବେଳକୁ ଖାଲି ବ୍ଲଡ ଥାକଲ ଥାକଲ ହେଇକି ରହିଛି, ମାନେ ଏତେ ସିରିୟସ ହେଇଯାଇଥିଲା। ତାପରେ ମୁଁ ସେଇ ରାତିରେ ବୋଧେ ମୋର ହାଇ ବ୍ଲଡ ପ୍ରେସର ହେଇଯାଇଛି ଏବଂ ଆଉ ବ୍ଲଡ ପ୍ରେସର କଣ୍ଟା ପାଇନାହିଁ। ତାପରେ ଯେତେବେଳେ ମାନେ ଯୋଉ କହନ୍ତି ମାନେ ବ୍ଲଡ ପ୍ରେସର ମେସିନ ବି ଆଉ ଆସିଲାନି, ଏତେ ମାନେ ମୋର ହାଇ ହେଇଥିଲା। ସିଏ ମେଡିସିନ ଦେଇ ଶୁଆଇ ଦେଇଛନ୍ତି। ମୁଁ ସେଇ ସମୟରେ ସ୍ୱପ୍ନ ଦେଖୁଛି, ମୁଁ ଗୀତ ଗାଉଛି ଯେ ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ। ମୁଁ ସେ ଗୀତ କୋଉଠି ମୁଁ ଶୁଣିଛି, ମୁଁ କିଛି ଗୀତ ଶୁଣିଛି, କିନ୍ତୁ ସଂଘରେ କେତେବେଳେ ବୋଲା ହୁଏନି, କୋଉଠି ବୋଲା ହେଇଥିଲା ମୁଁ ଶୁଣିଛି, ମୁଁ ସେଇଟାକୁ ହିଁ ବୋଲୁଛି। ସେଇ ସମୟରେ ଆମର ଦୁର୍ଗାଚରଣ ଭାଇ ଆସି ପରିଚାଳକ ଏତେ ବଡ ଜୋରରେ ଗୋଟେ ଚାପୁଡା ମୋ ଜଙ୍ଘକୁ ଦେଲେ। ସିଏ ଜଙ୍ଘର ଯୋଉ ଚାପୁଡାର ନୋଳାଟା ବୋଧେ 4-5 ଦିନ ରହିଥିଲା। ମୁଁ ସମସ୍ତଙ୍କୁ ଦେଖେଇଛି, ଗୁରୁ ଭାଇ ବି ଦେଖିଛନ୍ତି, ଆଉ ଆମ ଭାଇ ବି ଦେଖିଛନ୍ତି, ପିଲା ବି ଦେଖିଛନ୍ତି। ସେ ଦେଇ କହିଲେ ଏ ଗୀତ କାହିଁ ବୋଲୁଛୁ? ମୁଁ କହିଲି ତାହେଲେ କଣ ବୋଲିବି ଭାଇ? ନା ବୋଲେ ତୁମ ବିନ ହେ ଗୋସାଇଁ ମୋର ତିନି ଜଗତ କେ ନାହିଁ ନାହିଁ। ମୁଁ କହିଲି ଦି ପଦରୁ ମୁଁ ତିନି ପଦ ଜାଣିନି, ଆପଣ ମୋ ସାଙ୍ଗରେ ବୋଲନ୍ତୁ, ମୁଁ ତାପରେ ସେଇଟାକୁ ବୋଲିବି। ତାପରେ ଭାଇ ବୋଲୁଛନ୍ତି, ମୁଁ ତାପରେ ସେଇ ଗୀତଟାକୁ କମ୍ପ୍ଲିଟ କଲି, ତୁମ ବିନ ହେ ଗୋସାଇଁ ମୋର ତିନି ଜଗତ କେ ନାହିଁ ନାହିଁ, ରଖ ମାର ତୁମ ଇଚ୍ଛା ଏତେ ଜଣା ହଉଛି ପଦେ ମଥା ନୁହେଁ। ଯେତେବେଳେ ଏଇ ଗୀତଟି ଆସିଛି, ଜନମ ମରଣ ମୋର କୋଳରେ ତୁମ ଠାକୁର। ତାପରେ ମୁଁ ମୋ ନିଦ 2 ଘଣ୍ଟା ପରେ ଭାଙ୍ଗି ଯାଇଛି। ସେତେବେଳେ ରାତି 3ଟା।
ମୁଁ ଭାଇଙ୍କୁ କହିଲି, ମୁଁ ଆଉ ମୁଁ ବଞ୍ଚିଯିବି, ମୋର ଆଉ କିଛି ହବନି। କାହିଁକି ନା ଭାଇ ଆସିଛନ୍ତି, ଦେଖ ଏମିତି ମାରିକି ଯାଇଛନ୍ତି। ସକାଳକୁ ଯେତେବେଳେ ଗୁରୁ ଭାଇ ଆସିଲେ, ସେ ଥିଲେ ବୋଧେ ସେ ବାମ୍ଫି ସାହିରେ ନିମାନ୍ତ ଭାଇଙ୍କ ଘରେ। ସେ ଯେତେବେଳେ ଆସିଲେ ଦେଖିଲେ, କହିଲେ ଆଉ କିଛି ହବନି ମାଙ୍କର, ମା ଭଲ ହେଇଯିବେ। ତା 5 ଦିନ ନା 6 ଦିନ, ସେତେବେଳକୁ 22 ଦିନ ମୁଁ ରହିଲିଣି ସାଲାଇନରେ, ଏବଂ ଖାଲି ପିଠିରୁ ପାଣି କଢା ହଉଥାଏ ଏବଂ ନାକ ବାଟେ ସେ ପଏଜନ ଭଳିଆ ପାଣି ଖାଲି ନୀଳ ନୀଳ ଗୁଡା ଆସୁଥାଏ, ତେଲ ଭଳିଆ ସବୁ କଣ, ସିଏ ତ ବୋତଲ ବୋତଲ ଫୋପଡ଼ା ହଉଥାଏ। ତାପରେ ମୁଁ ଯେତେବେଳେ ଆସିକି ମାନେ କେମିତି ମହାବାତ୍ୟା ଆସୁଛି, ଖାଲି ସେତେବେଳେ ତ ଏତେ ଆମର ଇଏ ନଥିଲା, ଖାଲି ଆନାଉନ୍ସ ହଉଥିଲା ଯେ ମହାବାତ୍ୟା। କିନ୍ତୁ ମହାବାତ୍ୟା ସମୟରେ କଣ କେମିତି ରହିବୁ, ସେତେବେଳକୁ ସାଲାଇନ ବି ଚାଲିଥିଲା ମୋର, କେମିତି ରହିବି କଣ କରିବି। ମୁଁ କହିଲି ନାଇଁ, ଭାଇ ଯେହେତୁ ଆସି ଦେଖା କରିଛନ୍ତି ଏବଂ ମତେ କହିଛନ୍ତି ତୋର କିଛି ହବନି, ବୋଲେ ତୁମ ବିନା ହେ ଗୋସାଇଁ, ତେଣୁ ମୁଁ ନିଶ୍ଚୟ ବଞ୍ଚିଯିବି, ଯାହା ହବ ହବ। ଆଉ ମହାବାତ୍ୟା ବେଳେ ଦେଖିଲୁ ବହୁତ କାତର କଣ୍ଠରେ ମହାବାତ୍ୟା ବେଳେ ଆମେ ଅଛୁ, ଆମେ ଦୁଇ ଜଣ ଏବଂ ମୋ ସେ ସାନ ଭାଇଟି ମୋ ପାଖରେ ବି ଥିଲା। ଆଉ ମୁଁ ଖାଲି ସେଇ ତୁମ ଭିନ୍ନ ଗୋସାଇଁ ବୋଲୁଛି। ମୁଁ କହିଲି ସେ ଗୀତ କୋଉଠି ଅଛି, ମତେ ଫୁଲ ଗୀତଟା ହେଲେ ମୁଁ ବୋଲିବି, ଏମିତି ଖାଲି ଭାବୁଛି, ସବୁ କରୁଛି। ଆଉ ଆସି ସେ ମହାବାତ୍ୟାରେ ସେ ଡକ୍ଟର ନିଜେ ଆସିକି, ସେତେବେଳକୁ ମହାବାତ୍ୟା ଅବସ୍ଥା ସମସ୍ତେ ଜାଣିଛନ୍ତି, ଯାହା ସବୁ ହେଇଥିଲା, ହଜାର ହଜାର ଲୋକ ମରିଗଲେ। ଆଉ ଏପଟରେ ପିଲା ଥିଲେ ଭୁବନେଶ୍ୱରରେ, ଆମେ ଅଛୁ କଟକ ମେଡିକାଲରେ, କଣ କେମିତି ହଉଛି ବି କେହି ଜାଣିବା ଖବର ନାହିଁ। ତାପରେ ସବୁ ତ ବନ୍ଦ, ଟେଲିଫୋନ ଲାଇନଠୁ ଆରମ୍ଭ କରି ସବୁ ବନ୍ଦ। ଏତିକି ପାଣିରେ ପଶି ଡକ୍ଟର ଆସି ପ୍ରେସକ୍ରିପସନ ଦେଲେ, କହିଲେ ଇଏ ମହାଭାଗ୍ୟବତୀ ଏବଂ ଆଙ୍କର ଗୁରୁ କୃପା ଅଛନ୍ତି। ସେଠୁ ଗୁରୁ ଭାଇ କହିଲେ ଆଉ ସିଏ ହଉଛନ୍ତି ମୁଁ ଆପଣ, ମୁଁ ଚିହ୍ନା ଦେଲି ଆପଣଙ୍କୁ, ଆଉ ସିଏ ଆମ ସଂଘର, ସେ ମୋ ନିଜ ଭଉଣୀଠୁ ଅଧିକ, ମୋ ଭଉଣୀର ବି ସେ ସାଙ୍ଗ, ପିଜି କଲାବେଳେ ଭଉଣୀ ସାଙ୍ଗରେ ପିଜି କରୁଥିଲେ, ସେ ଦି ଜଣ ସାଙ୍ଗ। ତେଣୁ ସେ ମୋର ସାନ ଭଉଣୀ ଭଳିଆ, ତାକୁ ବଞ୍ଚେଇ ଦେଲେ ସେତିକି ବଡ କଥା। କିନ୍ତୁ ଆପଣ ତାକୁ ଟିକେ ତାଙ୍କୁ ଶୀଘ୍ର ଡିସଚାର୍ଜ କରିଦିଅନ୍ତୁ, ଆଉ ଏଠି ରହିଲେ କିଛି ନାହିଁ ନା ପାଣି ନାହିଁ, କିଛି ନାହିଁ, ଇଲେକ୍ଟ୍ରିକ ନାହିଁ, ଖାଇବାକୁ ନାହିଁ, ବଞ୍ଚିବେନି। ଆମେ ଯେତେବେଳେ ଆସିଲୁ କେହି ଆଣୁନାହାନ୍ତି ଆମକୁ, କାହିଁକି ନା କହୁଛନ୍ତି ଶବ ଅଛି କି, ଶବ ହେଲେ ବେଶୀ ପଇସା ପାଇବ ଗାଡି। ଆମେ କହିଲୁ ଆମେ ଶବ ପାଇଁ ଯେତିକି ପଇସା ନେବ, ଆମ ଜିଅନ୍ତା ଲୋକଟା, ଶବ ନୁହେଁ, ଜିଅନ୍ତା ଲୋକ, ତମେ ନେଇକି ଯାଅ, ତମେ ଯାହା କହିବ ଆମେ ଦବୁ। ଆମେ ଆଇଲେନି, ଗାଡି ଜମା ଆଣିଲାନି। ତ ଆମେ ଆସିକି ଗୋଟେ ଅଟୋ ଧରିକି ଆସିକି ବାଦାମବାଡ଼ିରେ ପହଞ୍ଚି, ବସରେ ଯାହା ଯେମିତି ଆସି ବଞ୍ଚିଗଲି। ଏଇ ହଉଛି ଆମର ଠାକୁରଙ୍କ ସବୁ ଏଇ ଦୁଇଟା କହିଲି, ବହୁତ ଏମିତି ଅନୁଭୂତି ଅଛି, ମାନେ ଅସଂଖ୍ୟ ଅନୁଭୂତି। ପୁଅ ଜନ୍ମ ବେଳକୁ ଅନୁଭୂତି, ଆପଣ ପ୍ରତି ପଦକ୍ଷେପର ଅନୁଭୂତି, ଆମେ କିଛିଟା କିଛିଟା ମାନେ ମେନ୍ ମେନ୍ ଅନୁଭୂତି ଆମେ ଯେତିକି 10-20ଟା ଆମେ ପାଇଛୁ, ସେ ଅନୁଭୂତି ମୁଁ ଆସ୍ତେ ଆସ୍ତେ କହିବି। ଆଜି ଏ ଦିଟା ଅନୁଭୂତି ମୁଁ ନିଜେ ବସିକି ଆଜି ସକାଳେ ଭାବୁଥିଲି, ମାନେ ସେ ମହାବାତ୍ୟା କଥା ଭାବିଲା ବେଳକୁ, 99 ମସିହା କଥା ଭାବିଲେ, ମୁଁ ଭାଇ କେମିତି ଆସିକି ମତେ ବଞ୍ଚେଇଲେ, ଆଉ ସିଏ ବଞ୍ଚେଇଥିଲେ ଭଲ କାମ କରିବା ପାଇଁ। ତେଣୁ ଆମେ କିଛିଟା ଆମ ସାରସ୍ୱତ ଇନଷ୍ଟିଚ୍ୟୁଟ ଇଏରୁ ଆମେ କିଛିଟା ପିଲାଙ୍କୁ ଏମିତି ଇଏ କରି ଭଲ ମଣିଷ କରି ଛାଡୁଛୁ, ଯିଏକି ଘର ସଂସାର ତାଙ୍କର ସେ ପୋଷି ପାରୁଛନ୍ତି ବାପା ମାଙ୍କୁ। ଏବଂ ତାଙ୍କୁ ପ୍ରଥମେ ଆମେ କହୁଛୁ ପିତା ମାତା ପରମ ଗୁରୁ, ତୁମେ ଭଲ ମଣିଷ। ଏଇଟା ହଉଛି ଶିକ୍ଷା ଦବା ଆମର। ଆମେ ଯେତିକି ଆମେ ଜାଣିଛେ, ଆମେ ସେତିକି ଯଦି ଶିକ୍ଷା ଦେବା, ଆମ ଦ୍ୱାରା ଯଦି କିଛିଟା ଉପକୃତ ହେଇପାରିବେ ମା ଭାଇ, ମାନେ ଆମେ ମା ଭାଇ ସମସ୍ତେ ଏଥି ପ୍ରତି, ସୋସାଇଟି ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି। ସେ ଯିଏ ହଉ, ଆମ ଠାକୁରଙ୍କ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ କି ପଡ଼ିଶା ହୁଅନ୍ତୁ, ସମସ୍ତେ ଯଦି ଆପଣ ଭଲ ପାଇପାରିବେ, ମୋର ସେ ମୁଁ ବହୁତ ଭାଗ୍ୟବତୀ। କାହିଁକିନା ମୁଁ ଭାବିଥିଲି ମୁଁ ଯୋଉଠି ଯିବି କାହିଁକି କେହି ଠାକୁରଙ୍କୁ ଜାଣିବେ ନ ଜାଣିବେ, କିନ୍ତୁ ଯାହା ଭାଇ 4 ବର୍ଷ ପରେ ଜାଣିଲେ, ଏବଂ ତାପରେ ହୋଲ ପରିବାର ଏବଂ ବନ୍ଧୁବାନ୍ଧବ ଏମିତି ହେଇ ଆମର ପ୍ରାୟ ସମସ୍ତେ ଆମ ଶାଶୁଘର ଲୋକର ଠାକୁରଙ୍କର ଆଶ୍ରିତ। କିଏ କଟକ ଆଶ୍ରମରେ, କିଏ ବରଗଡ଼ରେ, କିଏ ଏଠି, ଯିଏ ଯୋଉଠି ରହିଲେ ସବୁ ଆଶ୍ରମରେ ସବୁ ଆଶ୍ରିତ ଏବଂ ଠାକୁରଙ୍କୁ ମାନୁଛନ୍ତି। କାହିଁକିନା ଆମେ ଯଦି ଭଲ ହବା, ସମସ୍ତେ ଆମକୁ ଦେଖି ମାନିବେ। ନହେଲେ ସେ ଠାକୁର କହିଛନ୍ତି, ତୁମେ ଯଦି ଠିକ ହବ କାହାକୁ ପ୍ରଚାର କରିବାକୁ ପଡିବନି, ତୁମକୁ ପ୍ରଚାର କରିବାକୁ ପଡିବନି ମୋ ପାଇଁ, କିନ୍ତୁ ତୁମର ସବୁ ସଦ୍ଗୁଣ ଦେଖିକି ସେ ଜାଣିବେ ଇଏ କାହାର, ଇଏ କାହାକୁ ପୂଜା କରୁଛି ଏବଂ କାହାକୁ ଆରାଧନା କରୁଛି, ଆମେ ତାକୁ ହିଁ କରିବା। ତେଣୁ ଖାଲି ଯେ ଛୋଟ ପିଲା ସବୁ ହେଲେ କି ଝିଆରୀ ପୁତୁରା ଏସବୁ ହେଲେ ନାହିଁ, ମୋର ଦେଢଶୁର ଯା ସମସ୍ତେ ଠାକୁରଙ୍କ ଲୋକ, ଏବଂ ମୋର ବିଶେଷ କରି ଭାଇଙ୍କଠୁ ବହୁତ ବଡ ସବୁ ନଣନ୍ଦ ସବୁ ହେଇଥିଲେ, ସେମାନେ ବି ଚାଲିଗଲେଣି ମାନେ ବର୍ତ୍ତମାନ ଇଏ ଠାକୁରଙ୍କ ପାଖକୁ, ସେମାନେ ମଧ୍ୟ ଠାକୁରଙ୍କ କାର୍ଡ କରି ଠାକୁରଙ୍କ ଆଶ୍ରିତ ହେଇଛନ୍ତି। ତେଣୁ ଏତିକି ମୁଁ କହୁଛି। ତେଣୁ ଆମେ ଯଦି ଆମେ ନିଜେ ଠିକ ହବା ଏବଂ ଆମେ ସମସ୍ତଙ୍କୁ ଯଦି ସେତିକି ଶିଖେଇବା, ଆମ ଦ୍ୱାରା ଯଦି କିଛି କିଏ ଉପକାର ହେଲା, ଆଜି ମୁଁ ଭାବେ ଆଜି ମୋ ଦ୍ୱାରା କିଏ ଉପକାର ପାଇଛି, ଏବଂ ମୋ ମନ ସେଦିନ ବହୁତ ଭଲ ଲାଗେ, ଏତେ ଭଲ ଲାଗେ ମାନେ ମୁଁ କୋଟି ଆନନ୍ଦ ପାଇଲା ଭଳିଆ ଲାଗେ। ମୁଁ ଠାକୁରଙ୍କ ନାଁ କହେନି, କିଛି କହେନି, କିନ୍ତୁ ଏଇଆ କଲେ ତୁମେ ଏଇଆ ହବ, ଯିଏ ଜଣେ ଯେ କିଛି ଇଏ ଥାଏ। ତେଣୁ ଆମେ ସେଇ ମନୋବୃତ୍ତି ନେଇ, ସେବା ମନୋବୃତ୍ତି ନେଇ ଏବଂ ଘର ସଂସାରକୁ କେମିତି ଆମେ ସୁରୁଖୁରୁରେ ଚଳେଇ ପାରିବା, ସୁଖରେ ସଂସାର କରିପାରିବା, ପିଲା ଛୁଆଙ୍କୁ ମଣିଷ କରିପାରିବା, ପିଲା ଛୁଆ କେମିତି ଆଦର୍ଶ ମଣିଷ ହେବେ ଏବଂ ସିଏ ମଧ୍ୟ ଆଦର୍ଶ ତାଙ୍କ ପିଲାଙ୍କୁ କରିବେ, ତାଙ୍କ ପିଲା ଆଦର୍ଶ ଅନ୍ୟମାନଙ୍କୁ କରିବେ। ଯିଏ ଯାହା ପୃଥିବୀ, ସେ କହିଲା ଭଳିଆ ପୃଥିବୀ ଯାହା ହେଇଯାଉ, ତୁମେ ଯାହା ହେଇଯାଉ, ବାଘ ସନ୍ତାନ ବାଘ ହେଇକି ରହିବେ, ସିଂହ ସନ୍ତାନ ସିଂହ ହେଇକି ରହିବେ। ତେଣୁ ଆମେ ସେଇଭଳିଆ ଭିତରେ ରହିବା। ଏତିକି କହି ଯଦି ମୋର କିଛି ତ୍ରୁଟି ଥାଏ, ଦୋଷ ତ୍ରୁଟି, ଶ୍ରୀ ଶ୍ରୀ ଠାକୁର ମହାରାଜ, ପରିଚାଳକ, ପୂଜ୍ୟ ପରିଚାଳକ ଏବଂ ସମସ୍ତ ଭାଇ ଓ ମା ମାନେ ମୋତେ କ୍ଷମା ଦେବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆଜି ମହିଳା ଅଧିବେଶନ ଶେଷ ପର୍ଯ୍ୟାୟରେ ଜୟ ଗୁରୁ। ପରମ ଆରାଧ୍ୟ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଅଭୟ ଶ୍ରୀଚରଣ ପଦାରବିନ୍ଦରେ ଦିନାଧିନାର ଶତକୋଟି ପ୍ରଣାମ। ପୂଜ୍ୟ ପରିଚାଳକ ମହୋଦୟ, ଆଜିର ଅନଲାଇନ ସେବା ସଂଘରେ ଉପସ୍ଥିତ ସମସ୍ତ ସତୀର୍ଥ ଭାଇ ଓ ମା ମାନଙ୍କୁ ମୋର ଜୟଗୁରୁ ପ୍ରୀତି ସମ୍ଭାଷଣ ଓ ପ୍ରଣାମ। ଠାକୁରଙ୍କୁ ନେଇକି ଆମର ଯେତେବେଳେ ପୂଜା, ଠାକୁରଙ୍କୁ ନେଇକି ଯେତେବେଳେ ଆମର ଆନନ୍ଦ, ସେଇ ସମୟ କେମିତି ଅତିବାହିତ ହେଇଯାଉଛି ସେଇଟା ଜଣା ପଡୁନି। ତେଣୁ ସିଏ ଯୋଉଠି ଅଛନ୍ତି ସବୁବେଳେ ଆନନ୍ଦ, ସିଏ ଯେଉଁଠି ଅଛନ୍ତି ସବୁବେଳେ ଆମକୁ ଶିକ୍ଷା ଆଉ ସବୁବେଳେ ଆମକୁ ବଞ୍ଚିବାର ପ୍ରେରଣା ମିଳୁଛି। ଆଜି ଯେତେ ସବୁ ଆଲୋଚନା ହେଲା, ମା ଭାଇମାନେ ଯୋଉ ସବୁ ଭାବ ବିନିମୟ କଲେ, ତାହା ଅତ୍ୟନ୍ତ ଉଚ୍ଚକୋଟୀର। ଠାକୁରଙ୍କ ପ୍ରେରଣାରେ ସେମାନେ ଆମ ପାଖରେ ଭାବ ବିନିମୟ କଲେ, ଯାହା ଆମକୁ ଆଉ ଟିକେ ଆଗକୁ ନେବାର ପ୍ରେରଣା ଦଉଛି। ଯେମିତି ସ୍ୱର୍ଣ୍ଣମା କହିଲେ, 1999 ମସିହାରେ ଭାଇଙ୍କ କଥା ଆଉ ଥରେ ମୁଁ ସ୍ୱର୍ଣ୍ଣମାଙ୍କ ମୁହଁରୁ ଶୁଣିଥିଲି। ସେ ଭାଇଙ୍କ ସହିତ ଛୋଟ ଦିନୁ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ଆଉ ଭାଇ ଆଜି ବି କେମିତି ଆମ ସମସ୍ତଙ୍କୁ ପରିଚାଳିତ କରୁଛନ୍ତି ସେ କଥା ଭାବିଲେ ଆମେ ସମସ୍ତେ କେମିତି ତାଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହଉଛେ। ଲାଷ୍ଟ ଟାଇମ ଆମର ଜନ୍ମାଷ୍ଟମୀ ପୂଜାରେ ଜଣେ ସରୋଜ ଭାଇ ଆମର ଆସିଥିଲେ। ମୁଁ କେବେ ତାଙ୍କୁ ଶୁଣିନଥିଲି, କିନ୍ତୁ ତାଙ୍କର ଭାବ ବିନିମୟ ଏତେ ସୁନ୍ଦର ଥିଲା ଆଉ ସେ ଭାଇଙ୍କ ବିଷୟରେ ଏତେ ସୁନ୍ଦର ଭାବରେ କହିଲେ, ମାନେ ଆମେ ଯୋଉମାନେ ଭାଇଙ୍କ ସଂସ୍ପର୍ଶରେ ଆସିନୁ, ଯଦିଓ ଆମେ ସେତେବେଳକୁ ଜନ୍ମଗ୍ରହଣ କରିସାରିଛୁ, କିନ୍ତୁ ଭାଇଙ୍କ ସଂସ୍ପର୍ଶରେ ଆମର ଆସିବାର ସୌଭାଗ୍ୟ ହେଇନି କି ଏବେ ସୂକ୍ଷ୍ମରେ ଆମେ ଭାଇଙ୍କ କଥା ଜାଣୁଛୁ, ଭାଇଙ୍କ କଥା ଶୁଣୁଛୁ ଆଉ ଭାଇଙ୍କୁ ଅନୁଭବ କରୁଛୁ। ସେଇଟା ଆମକୁ ଠାକୁର ସେତିକି ଆଶୀର୍ବାଦ କରିଛନ୍ତି, ଆମକୁ ସେତିକି ସେଇ ଭାବରେ କୃତାର୍ଥ କରିଛନ୍ତି। ବହୁତ ସୁନ୍ଦର ମାଙ୍କ ଭାବ ବିନିମୟ ଆଜି ରହିଲା। ଆଉ ଆଜି ପ୍ରତିଟି ଜିନିଷ ମା ପ୍ରତୀକ୍ଷାରେ ଯୋଉଟା ବୋଲିଥିଲେ, ବିଜେ କର କରୁଣା ନିଧାନ, କର ଯୋଡ଼ି ଦିନ ଜନେ କରେ ପଦେ ନିବେଦନ। ଆଉ ସେ ଯୋଉ କହିଲେ, ଅଧମ ଜନର ପୂଜା ଭାଳି ଅତି ତୁଚ୍ଛ ବୋଲି ଦୟାମୟ ଠାକୁର ହେ ଚରଣ ନଦୀୟ ଠେଲି। ଯେତେ ତୁଚ୍ଛ, ଯେତେ ହୀନ, ଯେତେ ଆମେ ଅକାମୀ ହେଲେ ମଧ୍ୟ ଠାକୁର ଆମକୁ ତାଙ୍କର କରିନେଇଛନ୍ତି। ତାଙ୍କ ଶ୍ରୀଚରଣରେ ଆମେ ଯୋଉ ସ୍ଥାନ ପାଇଛେ, ସେହା ହିଁ ଆମର ସର୍ବଶ୍ରେଷ୍ଠ ଉତ୍ତରଣ। ଆମେ ତାଙ୍କର ହେଇଛେ, ଏଇଟା ହିଁ ସବୁଠୁ ଆମର ବଡ ସୌଭାଗ୍ୟ, କୋଟି ଜନ୍ମର ପୁଣ୍ୟର ଫଳ। ଆଉ ତେଣୁ ସିଏ ସବୁବେଳେ ଆମକୁ ଅଶେଷ ଅଭୟ ଆଉ ଆଶୀର୍ବାଦ ଦାନ କରି ଆମକୁ ତାଙ୍କର କରିଛନ୍ତି, ଆମକୁ ତାଙ୍କ ପଥରେ ସୁପଥରେ ପରିଚାଳିତ କରୁଛନ୍ତି। ପ୍ରତ୍ୟେକ ପୂଜା ଆମର ସୁନ୍ଦର ହଉଛି। ଆଉ ଆଜି ଶତବାର୍ଷିକ ବିଷୟରେ ଭାଇ ଯାହା କହିଲେ, ସୁଧୀର ଭାଇ, ସମସ୍ତ ଭକ୍ତ ଭାଇ ମା ମାନେ ମନ ପ୍ରାଣ ଦେଇକିରି ଠାକୁରଙ୍କୁ ଡାକୁଛନ୍ତି। ଯଶୋବନ୍ତୀ ମା କହିଲେ ଯେ ଆମେ ପ୍ରତିଦିନ ନିତ୍ୟ ପୂଜା ଆମର ଯୋଉ ଠାକୁରଙ୍କର ହଉଛି ଗୃହାସନରେ, ଆମେ ପ୍ରଣତି ଜଣାଇବା। ଏଇ ସୁନ୍ଦର ମହୋତ୍ସବଟି କେମିତି ସର୍ବାଙ୍ଗ ସୁନ୍ଦର ହଉ, ସାଫଲ୍ୟ ମଣ୍ଡିତ ହଉ ତାଙ୍କରି ଅନନ୍ତ ଅପାର କରୁଣାରେ, ତାହା ପ୍ରତି ଆମେ ସମସ୍ତେ ସମସ୍ତେ ପ୍ରାର୍ଥନା ଜଣାଇବା ଆଉ ପୂଜାଟି ସାଫଲ୍ୟ ମଣ୍ଡିତ ହଉ। କେତେ ବଡ କଥା, ଠାକୁରଙ୍କର ନିତ୍ୟ ବାସସ୍ଥଳୀ ଶ୍ରୀ ଠାକୁରଙ୍କର ଆମର ନୀଳାଚଳ କୁଟୀର, ତାର ଶତବାର୍ଷିକ ଠାକୁରଙ୍କ ଆଗମନର ଶୁଭ ଆଗମନର ଶତବାର୍ଷିକ ଉତ୍ସବ କେମିତି ବହୁତ ସୁନ୍ଦର ଭାବରେ ହଉ, ବହୁତ। ଆଉ ସେଇ ଜିନିଷଟି ଆମ ସ୍ମୃତି ପଟରେ ମରିବା ପର୍ଯ୍ୟନ୍ତ, ଆମର ତ ଜନ୍ମ ଥିଲେ ମୃତ୍ୟୁ ଅଛି, ଆମର ମରିବା ପର୍ଯ୍ୟନ୍ତ ସେ ସ୍ମୃତି ପଟରେ ଲାଖି ରହୁ, ସେତିକି ଶ୍ରୀ ଶ୍ରୀ ଠାକୁରଙ୍କ ଅଭୟ ଶ୍ରୀଚରଣ ପଦାର ବିନ୍ଦରେ ପ୍ରାର୍ଥନା। କାରଣ ଠାକୁର ଯୋଉ ଆମର ଏଇ ଆନନ୍ଦର ଉତ୍ସ ଆମକୁ ଦେଇ ଦେଇ ଯାଇଛନ୍ତି, ସେ ସଂଘାଧିବେଶନ ହଉ, 3 ଜଣ 2 ଜଣ ବସିକି ଆମେ ଠାକୁରଙ୍କ କଥା ଆଲୋଚନା କରୁ, କିମ୍ବା ବଡ ଭକ୍ତ ସମ୍ମିଳନୀ ହଉ, ସେ ଯୋଉ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଆଉ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି, ଆମକୁ କର୍ମର ପ୍ରେରଣା ଯୋଗାଉଛନ୍ତି, ତାହା ସବୁବେଳେ ସେମିତି ଚାଲିଥାଉ। ଆଉ ଆମର ଆଦର୍ଶ ଆମର ଏଇଭଳି ହଉ, ଆଚରଣ ଉଚ୍ଚାରଣ ଏଇଭଳି ହଉ, ଆମକୁ ଦେଖି ପାଞ୍ଚ ଲୋକ ମଧ୍ୟ ସେଇଭଳି ଆଚରଣ କରନ୍ତୁ, ଯାହାଦ୍ୱାରା ଠାକୁର ଆଜି ଯୋଉଟା ଆମକୁ ଗ୍ରନ୍ଥ ପାଠ ମାଧ୍ୟମରେ ଜଣେଇଲେ, ଦେଶ ଦଶର ଉପକାର ହେଉ, ସମାଜର ଉପକାର ହେଉ, ଗୃହସ୍ଥ ଯୋଉ ଆଦର୍ଶ ଗୃହସ୍ଥ ଜୀବନର ଠାକୁରଙ୍କର ମୂଳ ଥିଲା ଯେ ଏହି ପ୍ରଚାର ହେଲେ ଦେଶ ଗଢି ଉଠିବ। ଯଦି ପରିବାର ହଉଛି ମୁଖ୍ୟ, ଦେଶ ଗଠନରେ ପରିବାର ମୁଖ୍ୟ, ପ୍ରତି ପରିବାର ଯଦି ସୁସ୍ଥ ହବ, ପ୍ରତି ପରିବାର ଯଦି ସୁସ୍ଥ ମନ ଥିବା ଭାବାପନ୍ନ ଥିବା ଲୋକ ରହିବେ, ତାହେଲେ ନିଶ୍ଚିତ ଭାବରେ ଦେଶ ଉନ୍ନତି କରିବ। ଆଉ ଦେଶ ମାତୃକାର ଋଣ ଆମେ ଏହିପରି ଶୁଝିପାରିବା। ତାରି କୋଳରେ, ତାରି ମାଟିରେ, ତାରି ପବନରେ, ଆମେ ପାଣିରେ ଆମର ଜୀବନ ଗଢ଼ା। ତେଣୁ ଆମେ ଦେଶକୁ କେବେ ଭୁଲିବାନି। ଗୋମାତାଙ୍କର ସେବା କରିବା, ଗୁରୁଜନ ମାନଙ୍କର ସେବା କରିବା। ଭାଇ ଯୋଉ ସୁନ୍ଦର ଭାବରେ କହିଲେ, ସମସ୍ତଙ୍କ ମଧ୍ୟରେ ଆମେ ଗୁରୁ ବ୍ରହ୍ମଙ୍କୁ ଦର୍ଶନ କରି କୃତକୃତାର୍ଥ ହେବା ଏବଂ ସମସ୍ତଙ୍କର ସେବା କରିବା, ଏଇ ସେବା ମନୋଭାବ ରହୁ। ତେଣୁ ରହିଲେ ଆମର କୌଣସି ମନମାଳିନ୍ୟ ରହିବ ନାହିଁ, ଦ୍ୱେଷ ରହିବ ନାହିଁ, ହିଂସା ଭାବ ରହିବ ନାହିଁ। ଆମେ କାହା ବିଷୟରେ ଆଲୋଚନା କରିବା ନାହିଁ। ପରନିନ୍ଦା ପରଚର୍ଚ୍ଚା ଅପସରିଯିବ, ମନକୁ ମନ ଅପସରିଯିବ, କାରଣ ଆମେ ସମସ୍ତଙ୍କ ଭିତରେ ତାଙ୍କୁ ହିଁ ଦର୍ଶନ କରୁଛୁ। ତେଣୁ ସବୁ ତାଙ୍କ ଦୋଷ ଆମକୁ କେବେ ବି ଦେଖାଯିବନି। ଆଉ ଆମେ ଯାହାକୁ ଭଲ ପାଇବା, ପ୍ରତିଦାନରେ ଭଲ ପାଇବା ହିଁ ଆମ ପାଖକୁ ଆସିବ। ଏଇ ହେଲା ଆଜିର ମୋର ଭାବ ବିନିମୟ। ଆଜି ମୋର ଭାବ ବିନିମୟରେ ଯାହା ଦୋଷ ତ୍ରୁଟି ଯାହା ହେଇଛି, ତା ପ୍ରାଣର ଆରାଧ୍ୟ ଶ୍ରୀଶ୍ରୀ ଠାକୁର ମହାରାଜ ତା ଆଉ ପୂଜ୍ୟ ପରିଚାଳକ ସମସ୍ତ ଭାଇ ଓ ମା ମାନେ ନିଜ ଗୁଣରେ କ୍ଷମା କରନ୍ତୁ। ଆଉ ଏବେ ଆମର ଗୋଟିଏ ଶେଷ ଗାନ ରହିଛି। ରୀତା ମା ଶେଷ ଗାନ କରନ୍ତୁ। ତାପରେ ଆମର ତ୍ରୁଟି ବିଚ୍ୟୁତି, ପରପୂଜା ନିମନ୍ତ୍ରଣ, ନିତ୍ୟଶାସ୍ତ୍ର ପାଠ ପାଇଁ ନିମନ୍ତ୍ରଣ, ଏସବୁ ରହିଛି। ତାପରେ ଆମେ ବିଦାୟ ପ୍ରାର୍ଥନା ଗାନ କରିବା। ମା ଶେଷ ଗାନ ଗୋଟିଏ ଗାନ କରନ୍ତୁ, ରୀତା ମା।
ଜୟ।
ତୁମେ ତ ମୋ ଗଣ୍ଠି ରତନ ଜୀବନ ଧନ, ତୁମେ ତ ମୋ ଗଣ୍ଠି ରତନ ଜୀବନ ଧନ, ଅଗତି ଗତିର କାରଣ ମନ ମୋହନ। ତୁମେ ମୋର ଚୈତନ୍ୟ, ଜୀବନ କରିଛ ଧନ୍ୟ। ତୁମେ ମୋର ଚୈତନ୍ୟ, ଜୀବନ କରିଛ ଧନ୍ୟ। ଜଗତ ଜନ ପ୍ରାଣାରାମ ଜୀବ ଜୀବନ, ଜଗତ ଜନ ପ୍ରାଣାରାମ ଜୀବ ଜୀବନ, ତୁମେ ତ ମୋ ଗଣ୍ଠି ରତନ ଜୀବନ ଧନ। ଅନ୍ଧାରର ତୁମେ ଦୀପ, ତୁମେ ଅନାଦି ଅରୂପ। ଅନ୍ଧାରର ତୁମେ ଦୀପ, ତୁମେ ଅନାଦି ଅରୂପ। ବିପଦ କାଳରେ କୋଳେ ଘେନ ଚନ୍ଦ୍ରବଦନ, ବିପଦ କାଳରେ କୋଳେ ଘେନ ଚନ୍ଦ୍ରବଦନ, ତୁମେ ତ ମୋ ଗଣ୍ଠି ରତନ ଜୀବନ ଧନ। ଆସେ ଯେବେ କୁବାସନା, ତୁମେ ତ ଦିଅ ଚେତନା।
ମାଗୁଛି ଚରଣେ ଶରଣ ପ୍ରଣତି ଘେନ, ମାଗୁଛି ଚରଣେ ଶରଣ ପ୍ରଣତି ଘେନ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ, ଅଗତି ଗତିର କାରଣ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ, ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ।
ଜୟ
ଜୟଗୁରୁ। ଆମର ସାରସ୍ଵତ ମହିଳା ପାଠଚକ୍ରର ସମ୍ପାଦିକା ଚିନ୍ମୟୀ ମା ଏଠି ଉପସ୍ଥିତ ଅଛନ୍ତି। ମୁଁ ମାଙ୍କୁ ଅନୁରୋଧ କରୁଛି, ମା ଟିକେ ତ୍ରୁଟି ବିଚ୍ୟୁତି କରନ୍ତୁ ଆଉ ପରପୂଜା ନିମନ୍ତ୍ରଣ ଅକ୍ଟୋବର 15 ତାରିଖକୁ ମା ଟିକେ ନିମନ୍ତ୍ରଣ କରନ୍ତୁ। ଜୟଗୁରୁ।
ଜୟ ଗୁରୁ। ପରମାରାଧ୍ୟ ଶ୍ରେଷ୍ଠ ଠାକୁର ମହାରାଜଙ୍କ ରାତୁଲ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ପରିଚାଳକ ଭାଇ, ସଭାପତି ମା ଆଉ ଅନ୍ୟାନ୍ୟ ଗୁରୁ ଭାଇ ମା ମାନଙ୍କୁ ମୋର ଜୟଗୁରୁ ପ୍ରଣାମ। ଆଜି ସଂଘରେ ଯାହା ତ୍ରୁଟି ରହିଯାଇଛି, ପ୍ରାଣରାଧ୍ୟ ଠାକୁର ମହାରାଜ ଆମକୁ କ୍ଷମା ଦେବେ। ଉପସ୍ଥିତ ମା ଭାଇମାନେ ଆଜି ସଂଘାଧିବେଶନରେ ଯାହା କିଛି ତ୍ରୁଟି ରହିଛି, ସମସ୍ତେ ନିଜ ଗୁଣରେ ଆମକୁ କ୍ଷମା ଦେବେ। ଜୟଗୁରୁ। ଆମ ଆସନ୍ତା ଅକ୍ଟୋବର ମାସ 20 ତାରିଖକୁ ଆମର ମହିଳା ଅକ୍ଟୋବର 15 ତାରିଖ।
ମା 15 ତାରିଖ। ଆଜ୍ଞା ମା।
ହଁ, ଅକ୍ଟୋବର ମାସ 15 ତାରିଖକୁ ଆମର ପରବର୍ତ୍ତୀ ମହିଳା ପୂଜା ସଂଘାଧିବେଶନ ଅନୁଷ୍ଠିତ ହେବ। ପ୍ରାଣର ଆରାଧ୍ୟ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ମହାରାଜ ଆପଣ ଉକ୍ତ ସଂଘରେ ଉପସ୍ଥିତ ରହିବେ ଏବଂ ମା ଭାଇମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ସମସ୍ତେ ସଂଘରେ ଉପସ୍ଥିତ ରହିବେ ଓ ଗୁରୁ କୃପା ସ୍ରୋତରେ ନିଜକୁ ସାମିଲ କରିବା ହେବେ। ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ। ମୁଁ ସୁଧୀର ଭାଇଙ୍କୁ ଅନୁରୋଧ କରୁଛି, ନିତ୍ୟ ଶାସ୍ତ୍ର ପାଠ ପାଇଁ ଭାଇ ଟିକେ ନିମନ୍ତ୍ରଣ କରନ୍ତୁ। ଜୟଗୁରୁ।
ଜୟ ଗୁରୁ। 7:45ରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଶାସ୍ତ୍ରପାଠ କାର୍ଯ୍ୟକ୍ରମ ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ସମସ୍ତ ଭାଇ ଓ ମା ମାନଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ। ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ହେବ। ଜୟ ଗୁରୁ।
ଜୟଗୁରୁ। ଆମର ପରବର୍ତ୍ତୀ ସାରସ୍ୱତ ପାଠଚକ୍ର 24/9/23 ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ଏବଂ ସମସ୍ତ ମା ଓ ଭାଇମାନଙ୍କୁ ଆମେ ସାଦର ନିମନ୍ତ୍ରଣ ଜଣାଉଛୁ। ସମସ୍ତେ ସେଇଦିନ ଉପସ୍ଥିତ ରହି ପୂଜାଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ଗୁରୁକୃପା ଲାଭ କରିବେ। ଜୟଗୁରୁ। ମା, ଏବେ ଆମର ରହିଛି ବିଦାୟ ପ୍ରାର୍ଥନା। ରୀତା ମା ବିଦାୟ ପ୍ରାର୍ଥନା ଗାନ କରନ୍ତୁ ଏବଂ ନାମ ସଂକୀର୍ତ୍ତନ କରନ୍ତୁ। ଜୟ
ଦୀନନାଥ ଏହି ଭିକ୍ଷା କରେ ଶ୍ରୀ ଚରଣେ, ଦୀନନାଥ ଏହି ଭିକ୍ଷା କରେ ଶ୍ରୀ ଚରଣେ, ତବ କଥା ରଖିଥିବି ମନନେ ସ୍ମରଣେ, ପ୍ରଭୁ ତବ କଥା ରଖିଥିବି ମନନେ ସ୍ମରଣେ, କରି ସୂଚନା କରିବି ପ୍ରଥମେ ନିଜ ସ୍ୱଭାବ ମାର୍ଜନା, କରିବି ପ୍ରଥମେ ନିଜ ସ୍ୱଭାବ ମାର୍ଜନା। ପରଦୋଷ ଖୋଜି ବୁଲି ନ ଧାଇବ ମନ, ପରଦୋଷ ଖୋଜି ବୁଲି ନ ଧାଇବ ମନ, ଲାଗିଥିବି ସଦା କରି ଆତ୍ମ ସଂଶୋଧନ, ମୁଁ ଲାଗିଥିବି ସଦା କରି ଆତ୍ମ ସଂଶୋଧନ। ବଚନେ ଆଳାପେ ହେଉ ରସନା ସଂଯତ, ବଚନେ ଆଳାପେ ହେଉ ରସନା ସଂଯତ, ଘୁଞ୍ଚି ଯାଉ ଅବସାଦ ଦେହର ଜଡ଼ତ୍ୱ, ଘୁଞ୍ଚି ଯାଉ ଅବସାଦ ଦେହର ଜଡ଼ତ୍ୱ। ଉଚିତ ଭାଷଣେ ନହୁ କିଛି ଅନ୍ତରାୟ, ଉଚିତ ଭାଷଣେ ନହୁ କିଛି ଅନ୍ତରାୟ, ଯଥା କର୍ମ ହେଉ ଚିତ୍ତ ଶୁଦ୍ଧିର ସହାୟ, ଯଥା କର୍ମ ହେଉ ଚିତ୍ତ ଶୁଦ୍ଧିର ସହାୟ। ନିରଳସ ଭାବେ ତବ ଆଦେଶ ପାଳନ, ନିରଳସ ଭାବେ ତବ ଆଦେଶ ପାଳନ, କରିଯିବି ହେଉ ତହିଁ ପ୍ରାଣର ସ୍ଫୁରଣ, କରିଯିବି ହେଉ ତହିଁ ପ୍ରାଣର ସ୍ଫୁରଣ। ମୁଁ ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ମୁଁ ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ନ ମାନିବି କାହିଁ କେଉଁ ବାରଣ ବନ୍ଧନ। ଯହିଁ ଥାଏ ରହିଥାଉ ତବ ପଦେ ମନ, ପ୍ରଭୁ ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, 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 ଜୟ।
ଜୟ
ଜୟ ଗୁରୁ। ଶ୍ରୀଶ୍ରୀ ଠାକୁର ମହାରାଜ କି
ଜୟ।
ଜୟ ଗୁରୁ। ଶ୍ରୀଶ୍ରୀ ଠାକୁର ମହାରାଜ କି
ଜୟ।
ଜୟ।
ଶ୍ରୀ ଶ୍ରୀ ଗୌରାଙ୍ଗ ଦେବ କି
ଜୟ।
ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ କି
ଜୟ।
ସାରସ୍ୱତ ମଠ କି
ଜୟ।
ଜୟ।
ଜୟ ଗୁରୁ।
ମହିଳା ସାରସ୍ୱତ ସଂଘ କି
ଜୟ।
ଜୟ। ଚନ୍ଦନ ଚରଣାମୃତ କି
ଜୟ।
ଜୟ।
ଆଜିର ଆନନ୍ଦ କି
ଜୟ।
ଜୟ।
ଜୟ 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 ଶ୍ରୀ ଗୁରୁ ପ୍ରେମାନନ୍ଦେ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଜୟ ଜୟ।
ସମସ୍ତଙ୍କ ଠାକୁରଙ୍କର ଜୟ ଜୟ ଗୁରୁ, ଜୟ
ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ।